ବ୍ରେକ୍ ପରେ ଆମର ବିଶେଷ ଉପସ୍ଥାପନା ନ୍ୟୁ ଇଣ୍ଡିଆ ନୂଆ କ୍ୟାବିନେଟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଓ ସମ୍ପ୍ରସାରଣ ହୋଇଛି। ରାଷ୍ଟ୍ରପତି ଭବନର ଅଶୋକା ହଲରେ ନୂଆ ମନ୍ତ୍ରୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ଥିବା 4 ଜଣଙ୍କୁ କ୍ୟାବିନେଟ ପାହ୍ୟା ମିଳିଛି। ସେମାନେ ହେଲେ କେନ୍ଦ୍ର ପେଟ୍ରୋଲିୟମ ବିଭାଗର ସ୍ୱାଧୀନ ଦାୟିତ୍ୱ ତୁଲାଉଥିବା ଧର୍ମେନ୍ଦ୍ର ପ୍ରଧାନ। ଆଜିର ଶପଥ ସମାରୋହରେ ପ୍ରଥମେ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଇଥିଲେ ଧର୍ମେନ୍ଦ୍ର। ଏହାପରେ ଶକ୍ତି ଓ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିବା ପିୟୁଷ ଗୋଏଲ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେହିପରି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ଥିବା ନିର୍ମଳା ସୀତାରମଣଙ୍କ ପଦୋନ୍ନତି ହୋଇଛନ୍ତି, ତାଙ୍କୁ କ୍ୟାବିନେଟ ପାହ୍ୟା ମିଳିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକମାତ୍ର ସଂଖ୍ୟାଲଘୁ ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କ ମଧ୍ୟ ପଦୋନ୍ନତି କରାଯାଇଛି, ଯାହା ଓଡ଼ିଶା ପାଇଁ ବଡ଼ ଖବର। ସ୍ୱାଧୀନ ଭାବେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଥିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ ପାହ୍ୟା ମିଳିଛି। ଏ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା। ଯାହା ଆମେ ବିଜେପି ନେତା ଯେଉଁମାନେ ଅଛି, ରାଜ୍ୟ ବିଜେପି ନେତାଙ୍କ ଭିତରେ ନିଶ୍ଚୟ ଏଇଟା ଗୋଟେ ଖୁସିର ମାହୋଲ ସୃଷ୍ଟି କରିଥିବ। ସେ ସମ୍ପର୍କିତ ଖବର ଉପରେ ଆମେ ପରବର୍ତ୍ତୀ ଅବସ୍ଥାରେ ଯିବା, ସିଧାସଳଖ ଲାଇଭ୍ ବି ନେବା ରାଜ୍ୟ ବିଜେପି ଅଫିସରୁ। କିନ୍ତୁ ଯାହା ଜଣାପଡ଼ିଛି, ଯାହା ସ୍ପଷ୍ଟ ଆଗରୁ ବି ସୂଚନା ମିଳୁଥିଲା, ତାହା ସତ ପ୍ରମାଣିତ ହୋଇଛି, ସେଥିରେ ମୋହର ଲାଗିଛି। କେନ୍ଦ୍ର କ୍ୟାବିନେଟ ପାହ୍ୟା ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ଯେଉଁମାନେ ଆଜି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ସେମାନେ ହେଉଛନ୍ତି ଶିବ ପ୍ରତାପ ଶୁକ୍ଳା। ଶିବ ପ୍ରତାପ ହେଉଛନ୍ତି ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ। 1989ରୁ ଲଗାତାର 4 ଥର ଉତ୍ତରପ୍ରଦେଶ ବିଧାନସଭାକୁ ବିଜୟୀ ହୋଇଥିଲେ ଶିବପ୍ରତାପ। ସେ ଗ୍ରାମୀଣ ବିକାଶ ସମ୍ପର୍କିତ ସଂସଦୀୟ ସମିତିର ସଦସ୍ୟ ବି ଥିଲେ। ତାଙ୍କ ସହିତ ଅଶ୍ୱିନୀ କୁମାର ଚୌବେ, ବିହାର ବକ୍ସରର ଲୋକସଭା ସାଂସଦ। ସେ ରାଜ୍ୟ ବିଧାନସଭା ନିର୍ବାଚନରେ ଲଗାତାର 5 ଥର ବିଜୟୀ ହୋଇଥିଲେ। ତା ସହିତ ସେ ବିହାରର ସ୍ୱାସ୍ଥ୍ୟ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଭାବେ 8 ବର୍ଷ କାମ କରିଛନ୍ତି। ସେହିପରି ମଧ୍ୟପ୍ରଦେଶ ଟିକମଗଡ଼ର ସାଂସଦ ବୀରେନ୍ଦ୍ର କୁମାର ବି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ବୀରେନ୍ଦ୍ର ଲୋକସଭାର ବିଭିନ୍ନ ଷ୍ଟାଣ୍ଡିଂ କମିଟିର ସଦସ୍ୟ ରହିଛନ୍ତି। ଏହା ସହ ସେ ଜାତି ପ୍ରଥା ବିରୋଧରେ ବହୁ ଗଠନମୂଳକ କାମ କରିଛନ୍ତି। ସେହିଭଳି କର୍ଣ୍ଣାଟକର ଉତ୍ତର କନ୍ନଡ଼ ଆସନର ସାଂସଦ ଅନନ୍ତ କୁମାର ହେଗଡ଼େଙ୍କୁ ମଧ୍ୟ ମୋଦି ତାଙ୍କର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ହେଗଡ଼େ 2014ରେ ପଞ୍ଚମ ଥର ପାଇଁ ଲୋକସଭା ନିର୍ବାଚନ ଜିତିଛନ୍ତି। ମାତ୍ର 28 ବର୍ଷ ହେଇଥିବା ବେଳେ ସେ ସାଂସଦ ହୋଇଥିଲେ। ତା ସହିତ ସେ ଟାଇକୋଣ୍ଡରେ ବି ରୁଚି ରଖନ୍ତି। ସେହିଭଳି ରାଜକୁମାର ସିଂ ବିହାରର ଆରାର ସାଂସଦ, ସେ ପୂର୍ବତନ ଗୃହ ସଚିବ। ଏହି ଅବସରପ୍ରାପ୍ତ ଆଇଏଏସ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ନରେନ୍ଦ୍ର ମୋଦି। ସେହିଭଳି ଅବସରପ୍ରାପ୍ତ ବୈଦେଶିକ ସେବା ଅଧିକାରୀ ହରଦୀପ ସିଂ ପୁରୀ ବି ନୂଆ ମନ୍ତ୍ରୀ ହୋଇଛନ୍ତି। ସେ ଜଣେ ପୂର୍ବତନ ବିଦେଶ ସେବା ଅଧିକାରୀ। ବିଦେଶ ନୀତିରେ ତାଙ୍କର ବେଶ ଦକ୍ଷତା ରହିଛି। ଏହା ସହ ସେ ବ୍ରାଜିଲ ଓ ବ୍ରିଟେନରେ ରାଷ୍ଟ୍ରଦୂତ ଭାବେ ବି କାର୍ଯ୍ୟ କରିସାରିଛନ୍ତି। ସେହିପରି ରାଜସ୍ଥାନର ଯୋଧପୁରରୁ ସାଂସଦ ଗଜେନ୍ଦ୍ର ସିଂ ଶେଖାୱତ ମନ୍ତ୍ରୀ ହୋଇଛନ୍ତି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସାଧାରଣ ଜୀବନଯାପନ କରୁଥିବା ପାଇଁ ସେ ବେଶ ପପୁଲାର ତାଙ୍କ ଏରିଆରେ। ଏହା ସହ କୃଷି କ୍ଷେତ୍ରରେ ବିକାଶ, ଆଧୁନିକୀକରଣ ପାଇଁ ବି ତାଙ୍କର ଅବଦାନ ରହିଛି। ସେହିପରି ଉତ୍ତରପ୍ରଦେଶର ବାଗପାତ ସାଂସଦ ସତ୍ୟପାଳ ସିଂଙ୍କୁ ସାମିଲ କରାଯାଇଛି ମୋଦିଙ୍କ ମନ୍ତ୍ରିମଣ୍ଡଳରେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଜାଟ ନେତା ବାଦ ପଡ଼ିଛନ୍ତି ସଞ୍ଜୀବ ବାଲିଆନ, ତ ଜାଟ ଭୋଟକୁ କାଉଣ୍ଟର କରିବା ପାଇଁ ବା ସେଠି ବାଲାନ୍ସ କରିବା ପାଇଁ ସତ୍ୟପାଲଙ୍କୁ ମନ୍ତ୍ରୀ କରାଯାଇଛି। ସତ୍ୟପାଲ ସିଂ ହେଉଛନ୍ତି ମହାରାଷ୍ଟ୍ର କ୍ୟାଡରର ପୂର୍ବତନ ଆଇପିଏସ୍ ଅଧିକାରୀ। ମୁମ୍ବାଇ ଓ ପୁନେର ସେ ପୁଲିସ କମିଶନର ବି ଥିଲେ। ସେଭଳି ପୂର୍ବତନ ଆଇଏଏସ୍ ଅଧିକାରୀ କେ ଆଲଫନସଙ୍କୁ ବି ମନ୍ତ୍ରୀ କରାଯାଇଛି। କେରଳର ହେଉଛନ୍ତି କେ ଆଲଫନସ। 2017ରେ ପ୍ରସ୍ତୁତ ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ଥିଲା ଜାତୀୟ ଶିକ୍ଷାନୀତିରେ। ଆଲୋଚନାକୁ ଫେରିବା, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ। ଶ୍ରୀଯୁକ୍ତ ସିଂ, ମୋଟାମୋଟି ଯାହା ଆକଳନ କରାଯାଉଥିଲା ସେ ଚିତ୍ର ସ୍ପଷ୍ଟ ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ ମିଳିଛି।
ଏଇଟା ଖୁସିର ଖବର ଓଡ଼ିଶା ପାଇଁ। ସେମାନେ ଖୁସି, ବିରୋଧୀ ହେଉ କି ବିଜେପି ନେତାମାନେ ହୁଅନ୍ତୁ, ସେମାନେ ଖୁସି ହେବା କଥା ସମସ୍ତେ ସବୁ ପ୍ରକାର। ଯେହେତୁ ଓଡ଼ିଶାକୁ ଗୋଟେ ଗୁରୁତ୍ୱ ଦିଆଯାଇଛି, ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଲୋକ, ଓଡ଼ିଶାରୁ ଆମେ ତାକୁ ନିର୍ବାଚିତ ନ କରିଥିଲେ ବି ବିହାରରୁ ସେ ନିର୍ବାଚିତ ହୋଇ ଯାଇଥିଲା ବେଳେ ବି ଓଡ଼ିଶା ପାଇଁ କାମ କରୁଛନ୍ତି ଏବଂ ଓଡ଼ିଶାକୁ ଗୁରୁତ୍ୱ ଦେଉଥିବା, ମୋଦି ଓଡ଼ିଶାକୁ ଫୋକସ୍ କରୁଥିବା ଏବଂ ଅମିତ ଶାହ ଓଡ଼ିଶାକୁ ଫୋକସ୍ କରୁଥିବାର ଏହାର ଗୋଟେ ଯଥେଷ୍ଟ ପ୍ରମାଣ ମିଳୁଛି। କାରଣ ଜୁଏଲକୁ ଅଲରେଡ଼ି କ୍ୟାବିନେଟ୍ ମିନିଷ୍ଟର ପାହ୍ୟା ମିଳିସାରିଛି। ତେଣୁ ଆଉ ଜଣେ ମନ୍ତ୍ରୀ ହିସାବରେ ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଏବେ କ୍ୟାବିନେଟ୍ ପାହ୍ୟା ଦିଆହେଲା। କ୍ୟାବିନେଟ୍ ପାହ୍ୟା ଦେଇକି ମୋଦି ଆଉ ଶାହା ଉଭୟ ଗୋଟେ ବାର୍ତ୍ତା ଦେଲେ ଓଡ଼ିଶାଙ୍କ ପ୍ରତି ଯେ ସେମାନେ ଓଡ଼ିଶାକୁ ଫୋକସ୍ ରଖୁଛନ୍ତି, ଓଡ଼ିଶାକୁ ବହୁ ଗୁରୁତ୍ୱ ଦେଉଛନ୍ତି, ବହୁ ପ୍ରାଧାନ୍ୟ ବି ଦେଉଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ଯେଉଁ 120 ଆସନ ଜିତିବେ ବୋଲିକି ଯେଉଁ କଥା କହିଥିଲେ, ସେଇଟା ତାର ପ୍ରତିଫଳନର ଏଇଟା ପୂର୍ବ ସୂଚନା ଏବେ ଦେଖିଲେ ଯେ ଆମେ କେଉଁ ଭାବରେ ଓଡ଼ିଶାକୁ ଦଖଲ କରିବାକୁ ଯାଉଛୁ, ତାର ଏଇ ଗୋଟେ ଗୋଟେ ମାଧ୍ୟମ ଦେଖନ୍ତୁ। ଆ ପରଠାରୁ କ୍ୟାବିନେଟ୍ରେ ଓଡ଼ିଶାର ସେ ରହିଲା ଅଧିକ, ଦୁଇ ଜଣ, ଗୋଟେ ଷ୍ଟେଟ୍ର ଦୁଇ ଜଣ ଏଇକ୍ଷିଣିକା କ୍ୟାବିନେଟ୍ରେ ମନ୍ତ୍ରୀ, କ୍ୟାବିନେଟ୍ରେ ଓଡ଼ିଶା କଥାକୁ ଉପସ୍ଥାପିତ କରିପାରିବେ ଦୁଇ ଜଣ ଏଇକ୍ଷିଣିକା।
ନିହାତି ଶ୍ରୀଯୁକ୍ତ ସିଂ, ଯାହା ଯଦି ଆମେ ନଜର ପକାଇବା, ଉତ୍ତରପ୍ରଦେଶରୁ 2 ଜଣ, ବିହାରରୁ 2 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଆମେ ଯେମିତି ପୂର୍ବରୁ ବି ଆଲୋଚନା କରୁଥିଲେ, ଯେଉଁଭଳି କିଛି ପୂର୍ବତନ ଆଇଏଏସ୍ ଅଧିକାରୀ, ଆଇପିଏସ୍ ଅଧିକାରୀ, ସତ୍ୟପାଲ ସିଂଙ୍କ କଥା କହିବା, ଯେମିତି ଆମେ ଜାଟ୍ ଭୋଟ କଥା କହୁଥିଲେ, ସଞ୍ଜୀବ ବାଲିଆନକୁ ବାଦ ପଡ଼ିଲେ, ତ ଏଇଟା ଗୋଟେ ବାଲାନ୍ସ ପାଇଁ ଏଇଟା ଗୋଟେ କରାଯାଇଛି ସତ୍ୟପାଲ।
ନିଶ୍ଚିତ ଭାବରେ ଯେଉଁଟା ଆମେ ଆଗରୁ ବି କଥା ହେଉଥିଲେ, ଆପଣ ଯେଉଁଟା କହୁଥିଲେ, ଦେଖନ୍ତୁ IAS ନେଇଛନ୍ତି, IPS ନେଇଛନ୍ତି, IFS ନେଇଛନ୍ତି, ମାନେ ପ୍ରଶାସନିକ ସେବାରୁ ଏଗୁଡ଼ା ଏମାନଙ୍କୁ ସବୁ ନେଇଛନ୍ତି। ତା ସାଙ୍ଗରେ ରାଜନୈତିକ କ୍ଷେତ୍ରରେ ଯେଉଁମାନେ ସବୁ ଅଛନ୍ତି, ବାଲାନ୍ସ ମେଣ୍ଟେନ୍ କରି ଯେଉଁଟା ଆପଣ କହୁଛନ୍ତି ଜାଟ୍ ଭୋଟକୁ କରିବା ପାଇଁ, ଜାଟ୍ ଯେଉଁ ସମ୍ପ୍ରଦାୟର ଯେଉଁ ଆନ୍ଦୋଳନ ଚାଲୁଛି ବିଭିନ୍ନ ସମୟରେ ଯାଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ, ମୁକାବିଲା କରିବା ପାଇଁ ସେ କ୍ଷେତ୍ରରୁ ବି ମଧ୍ୟ ନେଇଛନ୍ତି।
ଶ୍ରୀଯୁକ୍ତ ସିଂ, ଟିକେ ଅଟକାଇବା ପାଇଁ ଚାହିଁବି। ସିଧାସଳଖ ଯିବା ଭୁବନେଶ୍ୱର ସ୍ଥିତ ବିଜେପି ପାର୍ଟି କାର୍ଯ୍ୟାଳୟକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା ଯାହା ଆକଳନ କରାଯାଉଥିଲା ସେୟା ହିଁ ହେଲା, ନିଶ୍ଚୟ ଉତ୍ସବର ମାହୋଲ ଥିବ। ଶିବାନନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗାଶିଷ, ଗୋଟେ କଥା, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ଯେଉଁ ଓଡ଼ିଶାରେ ଜଣେ କ୍ୟାବିନେଟ ମନ୍ତ୍ରୀ ଥିଲେ, ବର୍ତ୍ତମାନ ଓଡ଼ିଶାରେ ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ ହୋଇଛନ୍ତି। ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଫୋକସ୍ କଥା କହୁଥିଲେ, ଓଡ଼ିଶାକୁ ଫୋକସ୍, ଏହା ସମ୍ପୂର୍ଣ୍ଣ ରୂପେ ବାରି ହୋଇପଡ଼ିଲା ଯେ ମୋଦିଙ୍କ ମନ୍ତ୍ରିମଣ୍ଡଳ ଯେପରି ଭାବେ ନବକଳେବର ହେଲା, ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ ପାହ୍ୟା ମିଳିଛି। ବର୍ତ୍ତମାନ କେଉଁ ବିଭାଗ କଥା ମିଳୁଛି ସେଇଟା ଗୋଟେ କଥା ରହିଛି, କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯାଇଛି, ତାଙ୍କୁ କ୍ୟାବିନେଟ ପାହ୍ୟା ମିଳିଛି। ଯେଉଁ 13 ଜଣ ଆଜି ଶପଥପାଠ ନେଇଛନ୍ତି, ତା ଦେହରେ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତେଣୁ ଗୋଟେ କଥା, ଏନେଇ ମଧ୍ୟ ରାଜ୍ୟ ବିଜେପିର ନେତାମାନେ ଖୁସି ପ୍ରକଟ କରିସାରିଲେଣି, ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିସାରିଲେଣି। କିଛି ସମୟ ତଳେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ସିଧାସଳଖ କହିଛନ୍ତି ଯେ ଏହା ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଏହାଦ୍ୱାରା କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ରାଜ୍ୟବାସୀଙ୍କର ମଧ୍ୟ ଗୋଟେ ମନୋବଳ ବୃଦ୍ଧି ଘଟିବ। ଯେପରି ଭାବେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ କାର୍ଯ୍ୟକୁ ସଫଳତାର ସହିତ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିଲା ଉଜ୍ଜଳା ଯୋଜନାକୁ ଯେପରି ଭାବେ ସାରା ଦେଶରେ ସେ ସୁଚାରୁ ଭାବେ ସମ୍ପାଦନ କରିଥିଲେ ଏବଂ ମୋଦିଙ୍କ ଗୁଡବୁକ୍ରେ ସେ ସ୍ଥାନ ଥିଲେ, ତେଣୁ ଚର୍ଚ୍ଚା ହେଉଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିତ ଭାବେ କ୍ୟାବିନେଟ୍ ପଦବୀ ମିଳିବ, ଯାହା ଆଜି ସ୍ପଷ୍ଟ ହୋଇଯାଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଓଡ଼ିଶାର ଅନ୍ୟତମ ଯିଏ ମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ ମଧ୍ୟ କ୍ୟାବିନେଟ୍ ବିଭାଗରେ ରହିଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, ଯେପରି ଭାବେ ବିଜେପିର ମିଶନ 2019 ପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି, ତା ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଗୋଟେ ନୂଆ ଟିମ୍କୁ ନେଇ କିପରି ଭାବେ ଦବଦବା ସୃଷ୍ଟି କରିବେ ସାରା ଦେଶରେ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ତାଙ୍କର ନୂଆ ଟିମ୍ କରିଛନ୍ତି, ସେଥିରେ ମଧ୍ୟ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି। ଯେପରି ଭାବେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିଲେ, ଦଳୀୟ କାର୍ଯ୍ୟକ୍ରମରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଆଶା କରିଥିଲେ ଯେ ଓଡ଼ିଶାରେ ଦଳ 120 ଆସନ ପାଇବ। ତେବେ 120 ବିଧାନସଭା ଆସନ ପାଇଁ ସେ ଯେପରି ଭାବେ ରଣନୀତି ପ୍ରସ୍ତୁତ କରୁଥିଲେ, ତାହା ଏକ ପ୍ରକାର ଚିତ୍ର ମଧ୍ୟ କହିଲେ କିଛି ଭୁଲ ହେବ ନାହିଁ, କାରଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଉଛି। ତେଣୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାଇବା ମିଳିବା ଏବଂ ଜୁଏଲ ଓରାମଙ୍କୁ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଭାବେ ରହିବା, ଦୁଇ ଦୁଇ ଜଣ ସାଂସଦ ଯେତେବେଳେ କ୍ୟାବିନେଟ ମନ୍ତ୍ରୀ ଭାବେ ମୋଦିଙ୍କ ମନ୍ତ୍ରିମଣ୍ଡଳ ରହିଛନ୍ତି, ଯାହାକି ଓଡ଼ିଶା ପାଇଁ ଗୋଟେ ଖୁସି ଖବର କହିଲେ ବି କିଛି ଭୁଲ ହେବ ନାହିଁ। ଦୁର୍ଗାଶିଷ,
ଶିବାନନ୍ଦ, ଆପଣ ସେଠି ରାଜ୍ୟ ବିଜେପି ଅଫିସରେ କିଛି ବିଜେପି ନେତା ବି ଉପସ୍ଥିତ ଥିବେ, କାହା ସହିତ ଆଲୋଚନା କରିଛନ୍ତି କି? ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ବିଜେପି, ରାଜ୍ୟ ବିଜେପି ଆହୁରି ଉତ୍ସାହିତ ହେବ, ଆହୁରି ଏଗ୍ରେସିଭ ହେବ?
ନିଶ୍ଚିତ ଭାବେ ଦୁର୍ଗାଶିଷ, ଦେଖନ୍ତୁ ଗୋଟେ କଥା ସିଧାସଳଖ ଭାବେ କହୁଛି, ବର୍ତ୍ତମାନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ହୁଅନ୍ତୁ ବା ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିସାରିଲେଣି, ସିଧାସଳଖ କହିଲେଣି ଏହାଦ୍ୱାରା ରାଜ୍ୟ ବିଜେପିକୁ ଗୋଟେ ଖୁସି ଖବର, କାରଣ ରାଜ୍ୟ ବିଜେପି ଯେପରି ଭାବେ ଓଡ଼ିଶାରେ ପ୍ରଗତି କରି ଚାଲିଛି, ବରଂ 2017 ପଞ୍ଚାୟତ ନିର୍ବାଚନରେ ଦଳ ଯେପରି ଭାବେ ଦ୍ୱିତୀୟ ସ୍ଥାନ ହାସଲ କରିଛି, ଦଳ ବର୍ତ୍ତମାନ ମିଶନ 2019 ଲକ୍ଷ୍ୟ ନେଇକି ରଣନୀତି ପ୍ରସ୍ତୁତ କରୁଛି। ତୃଣମୂଳ ସ୍ତରରୁ ମଧ୍ୟ ସଂଗଠନକୁ ମଜବୁତ ଉପରେ ଗୁରୁତ୍ୱ ଦିଆଯାଉଛି। ଦଳର ଯେଉଁ 36,000 ବୁଥ୍ କରାଯାଇଛି, ବୁଥ୍ ଉପରେ ଦଳ ଗୁରୁତ୍ୱ ଦେଉଛି। ସେହି କ୍ଷେତ୍ରରେ ଲକ୍ଷ୍ୟ କରାଗଲେ ଓଡ଼ିଶା ଦାୟିତ୍ୱରେ 5 ଜଣ ନେତାଙ୍କୁ ଦିଆଯାଇଛି, ଯେଉଁଥିରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଅଛନ୍ତି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଅନିଲ ଜୈନ ଅଛନ୍ତି ଏବଂ ପ୍ରକାଶ ଜାଭେଦକର ଅଛନ୍ତି। 5 ଜଣ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ମିଶନ 120କୁ କିପରି ଭାବେ ପୂରଣ କରାଯିବ ସେଥିପାଇଁ ଏହି 5 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହି କ୍ଷେତ୍ରରେ ଲକ୍ଷ୍ୟ କରାଗଲେ ଯେପରି ଭାବେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ 10ଟି ଜିଲ୍ଲାର ଦାୟିତ୍ୱ ମିଳିଛି, ତେଣୁ ସେଇ 10ଟି ଜିଲ୍ଲାକୁ ମଧ୍ୟ ସେମାନେ ଫୋକସ୍ରେ ଦେବେ। ତା ସହିତ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ତେଣୁ ଗୋଟେ କଥା, ଏହାକୁ ନେଇ ରାଜ୍ୟ ବିଜେପିର କର୍ମକର୍ତ୍ତାଙ୍କ ମାନଙ୍କ ଖୁସିର ମାହୋଲ ହୋଇଯାଇଛି। ବର୍ତ୍ତମାନ ଏହି ଘୋଷଣା ହେବା ପରେ ଜଣେ ପରେ ଜଣେ ନେତା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବାରେ ଲାଗିଛନ୍ତି।
ଶିବାନନ୍ଦ, ଟିକେ ଅଟକାଇବା ପାଇଁ ଚାହିଁବେ।
ସେମାନେ ନିଜର
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଯତୀନ ମହାନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି ହେଉଛନ୍ତି ବିଜେପି ନେତା। ଶ୍ରୀଯୁକ୍ତ ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାଇବା ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ନିଶ୍ଚୟ ଖୁସି ଥିବେ, ଉତ୍ସାହିତ ଥିବେ ଶ୍ରୀଯୁକ୍ତ ମହାନ୍ତି।
ନିଶ୍ଚିତ କଥା, ଓଡ଼ିଶା ପୁଅ ଏବଂ ଓଡ଼ିଶାର ନେତା ଆମ ସମସ୍ତଙ୍କର ସମ୍ମାନନୀୟ ଏବଂ ଆମର ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉ ତାଙ୍କ ପଦୋନ୍ନତି ମିଳିଛି, ସେଥିରେ ଆମେ ସମସ୍ତେ ବହୁତ ଖୁସି। ଆମେ ଆଶା ବି କରୁଥିଲୁ ଯେ ତାଙ୍କୁ ପଦୋନ୍ନତି ମିଳିବାର ଥିଲା ଏବଂ ସେ ଆଶା ଆଜି ପୁରା ହେଇଛି, ଆମ ସଫଳ ହେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଗୋଟେ ତାଙ୍କର ଯୋଉଭଳି ଭାବରେ ବିଗତ ଦିନ ମାନଙ୍କରେ କେନ୍ଦ୍ରରେ ଏବଂ କେନ୍ଦ୍ର ସରକାରରେ ତାଙ୍କର ଭୂମିକା ଥିଲା, ବା ବିଭିନ୍ନ ରାଜ୍ୟ ସରକାର ଗଠନରେ ଭୂମିକା ଥିଲା ଏବଂ କେନ୍ଦ୍ର ମନ୍ତ୍ରଣାଳୟକୁ ମଧ୍ୟ ଏକ ପ୍ରକାର ଲୋକାଭିମୁଖୀ କରିବା ଏବଂ ତାଙ୍କର ଯୋଉ ସଫଳତା ରହିଛି ଗତ 3 ବର୍ଷ ଭିତରେ, ସେ ଉଜ୍ଜଳା ଯୋଜନାଠୁ ଆରମ୍ଭ କରି ହଉ ବା କିମ୍ବା ସେଇ ବିଭାଗରେ ଯୋଉ ଗୋଟେ କମ୍ପ୍ଲିଟ ଟ୍ରାନ୍ସପାରେନ୍ସି ଆଣିବାର ଯୋଉ ପ୍ରୟାସ ରହିଛି ଏବଂ ଯୋଉଭଳି ଭାବରେ ସେ ବିଗତ ଦିନ ମାନଙ୍କରେ ପରିଶ୍ରମ କରିଛନ୍ତି ସେ ସବୁ ସଫଳତା ପାଇଁ, ସେଥିପାଇଁ ତାଙ୍କୁ ପଦୋନ୍ନତି ମିଳିବା ପାଇଁ ଆମେ ସମସ୍ତେ ଆଶା କରୁଥିଲୁ ଏବଂ ସେ ସଫଳତା ଆଜି ମିଳିଛି। ଆମେ ସେଥିପାଇଁ ସମସ୍ତେ ବହୁତ ଖୁସି ଏବଂ ଉତ୍ସାହିତ ମଧ୍ୟ।
ଶ୍ରୀଯୁକ୍ତ ମହାନ୍ତି, ଆମେ ଆଶା କରିପାରିବା ରାଜ୍ୟର ସ୍ୱାର୍ଥର ରକ୍ଷା ପାଇଁ, ରାଜ୍ୟର ବିକାଶରେ ଏହା ସହାୟକ ହେବ। କ୍ୟାବିନେଟ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଆହୁରି କ୍ରିୟାଶୀଳ ହେବେ। ତା ସହିତ ମହାନଦୀ କଥା କୁହନ୍ତୁ, ଯାହାଭଳି ଚାଷୀ ସମସ୍ୟା କଥା କୁହନ୍ତୁ କିମ୍ବା ଗରିବୀ କଥା କୁହନ୍ତୁ, ଏସବୁର ଦୂର କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଶ୍ରୀଯୁକ୍ତ ମହାନ୍ତି।
ଏ ସବୁଥିପାଇଁ ସେ ବହୁତ ଆଗରୁ ମଧ୍ୟ, ଯେତେବେଳେ ସେ କ୍ୟାବିନେଟ ନଥିଲେ ମଧ୍ୟ, ସେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଥିଲେ ରାଜ୍ୟମନ୍ତ୍ରୀ ହିସାବରେ, ସେଥିପାଇଁ ସେତେବେଳେ ମଧ୍ୟ ସେ ବହୁତ ପ୍ରୟାସ କରିଛନ୍ତି ଏବଂ ସବୁବେଳେ ସବୁ ଇସ୍ୟୁରେ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ହାସଲ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ପ୍ରୋଟେକ୍ଟେଡ ରହିବ, ତାକୁ ନେଇକି ସେ ସବୁବେଳେ ଚେଷ୍ଟା କରିଛନ୍ତି। ଏବେ ଆପଣ କିଛି ଦିନ ତଳେ ଆପଣ ଦେଖିଥିବେ ଯେ।
ହେଇଛି ଯେତେବେଳେ ମୋଦି ହାୱା 2014 ନିର୍ବାଚନରେ ଚାଲିଥିଲା ଦେଶରେ, ଓଡ଼ିଶାରେ ନବୀନ ହାୱାଙ୍କ ପାଖରେ ମୋଦି ହାୱା ମଳିନ ପଡ଼ିଯାଇଥିଲା।
ହୁଁ
ଏଇଟା ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ବିଜେପି ପାଖରେ, ଶାହାଙ୍କ ପାଖରେ। ସିଏ ଏଇକ୍ଷଣିକା ଆରମ୍ଭ କରିଛନ୍ତି, ଶାହାଙ୍କ ହାୱା ଏବେ ଓଡ଼ିଶାରେ ବହୁଛି।
ହୁଁ
ସେ ଶାହାଙ୍କ ହାୱା ବୋଧେ 120ର ଡାକରା ଦେଇକି ବାରମ୍ବାର ଓଡ଼ିଶା ଗସ୍ତରେ ସେ ଆସୁଛନ୍ତି। ଦେଖନ୍ତୁ, ଏଇ ବର୍ଷକ ଭିତରେ ତାଙ୍କର ଏଇଟା ହେବ ତୃତୀୟ ଗସ୍ତ।
ହୁଁ ହୁଁ
ଏଇ ଅଳ୍ପ 6 ତାରିଖ 7 ତାରିଖ ପୁଣି ଆସିବେ 3 ଦିନିଆ ଗସ୍ତରେ।
ହୁଁ
ତେଣୁ ତାପରେ ମାର୍ଚ୍ଚ ମାସରେ ଆସିଥିଲେ, ତାଙ୍କର ଜାତୀୟ କାର୍ଯ୍ୟକାରିଣୀରେ ଆସିଥିଲେ, ତାପରେ ଜୁଲାଇ ମାସରେ ଆସିଲେ, ପୁଣି ଏବେ ଆସୁଛନ୍ତି।
ହୁଁ
ପୁଣି ଆଗରୁ ପୁଣି ଆଗକୁ ଅଛନ୍ତି, କହୁଛନ୍ତି ଡିସେମ୍ବର ପୂର୍ବରୁ ପୁଣି ପ୍ରଧାନମନ୍ତ୍ରୀ ଆସିବେ।
କିନ୍ତୁ ଶ୍ରୀଯୁକ୍ତ ସିଂ, ଯଦି ଆମେ ଦେଖିବା ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ଦେଖିବା, ଯଦି ବିଜେଡ଼ିର ଷ୍ଟ୍ରାଟେଜି କଥା ଯଦି କହିବା, ଖାସ କରି ମୁଖ୍ୟମନ୍ତ୍ରୀଙ୍କର ସହଜ ହେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସ୍ୱଚ୍ଛତା କଥା କହୁଛନ୍ତି, ପିସି ବନ୍ଦ କରିବା କଥା କହୁଛନ୍ତି, ବିଭିନ୍ନ ଯେମିତି ଶିକ୍ଷକଙ୍କର ସମସ୍ୟାର ସମାଧାନ ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି, ତ ଏଭଳି ଯେଉଁ କାଉଣ୍ଟର ଆଟାକ୍ ଯେଉଁଟା ବିଜେଡ଼ି ଆରମ୍ଭ କରିଛି ତାକୁ ପ୍ରତିହତ କରିବା ପାଇଁ, କାରଣ ବର୍ତ୍ତମାନ କିଛି ଇସ୍ୟୁ ଏମିତି ବି ବିଜେପି ଉଠାଉଛି ଯେଉଁଟାକି ଲୋକଙ୍କ ସହିତ ଜଡ଼ିତ ନୁହଁ, ଟ୍ୱିଟର କଥା କୁହନ୍ତୁ, ଅନ୍ୟ ଇସ୍ୟୁ କଥା କୁହନ୍ତୁ, ଯେଉଁଟାକି ଲୋକଙ୍କ ପାଇଁ ସେତେ ବଡ଼ ମ୍ୟାଟର କରେନି। ତ ଏଭଳି ସ୍ଥିତିରେ ବିଜେଡ଼ିର ଯେଉଁଭଳି ଭାବେ ଆଭିମୁଖ୍ୟ ରହିଛି ତାକୁ କାଉଣ୍ଟର କରିବା ପାଇଁ ଧର୍ମେନ୍ଦ୍ର କ୍ୟାବିନେଟ୍ ହେବା ଏଇଟା କେତେ ଗ୍ରହଣୀୟ ହେବ?
ଶୁଣନ୍ତୁ, ବିଜେପି ଯେଉଁ ତଳ ସ୍ତରର କ୍ୟାବିନେଟ୍ ଧର୍ମେନ୍ଦ୍ର ହେଇଗଲେ ତଳ ସ୍ତରର ଲୋକଙ୍କ ପାଖରେ କିଛି ପ୍ରଭାବ ତାର ପଡ଼ିବନି।
ଏକ୍ଜାକ୍ଟଲି। ହୁଁ
କିନ୍ତୁ ଧର୍ମେନ୍ଦ୍ରଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କର ଯେଉଁ ଗ୍ରୁପ୍ ଅଛନ୍ତି, ସେମାନେ ଅଧିକ ଉତ୍ସାହିତ ହେବେ, ଅଧିକ ଶକ୍ତିଶାଳୀ ହେବେ।
ହୁଁ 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 ହୁଁ
ଜଣେ ରାଷ୍ଟ୍ରମନ୍ତ୍ରୀ ଆଉ କ୍ୟାବିନେଟ ମନ୍ତ୍ରୀ ଭାବରେ ବହୁତ ତଫାତ ଅଛି।
ହୁଁ ହୁଁ ସେମାନେ ତୃଣମୂଳକୁ ଯିବେ, ତାଙ୍କ ସଂଗଠନ ମଜବୁତ କରିବା ପାଇଁ ଚେଷ୍ଟା କରିବେ, ଯେହେତୁ ଧର୍ମେନ୍ଦ୍ର କ୍ୟାବିନେଟ୍।
ମେନ୍ କଥା ହେଉଛି ଚେଷ୍ଟା କରି ଆଉ ଅଧିକ ଉତ୍ସାହିତ ହେବେ, ଅଧିକ ଉତ୍ସାହିତ।
କରେକ୍ଟ।
ତାପରେ
କିନ୍ତୁ ଯେଉଁ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ଯେମିତି ମହାନଦୀ କଥା କୁହନ୍ତୁ କିମ୍ବା ବିଭିନ୍ନ ସମୟରେ ଦାରିଦ୍ର୍ୟ କଥା କୁହନ୍ତୁ, ବିଭିନ୍ନ ସମସ୍ୟା ରହୁଛି, ବିଭିନ୍ନ ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନ୍ୟତା ଦାବି କରୁଛନ୍ତି, ଅବଶ୍ୟ ନୀତି ଆୟୋଗ ମନା କରୁଛି, କିନ୍ତୁ ସ୍ୱତନ୍ତ୍ର ପ୍ୟାକେଜ କଥା ଆସୁଛି, ଏସବୁ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ଲଢ଼େଇ ଆହୁରି ଜୋରଦାର ହେବ।
ନିଶ୍ଚିତ ଯେତେବେଳେ କ୍ୟାବିନେଟ୍ ଏକ ବିରୋଧୀ ବେଶୀ ଆଟାକ୍ କରିବେ, ଯେହେତୁ କ୍ୟାବିନେଟ୍ରେ ମନ୍ତ୍ରୀ ହେଲା ପରେ ତାଙ୍କୁ ଏଖିନିକା ସମସ୍ତେ ଘେରିବେ ଯେ ତମେ କ୍ୟାବିନେଟ୍ରେ ଯେତେବେଳେ ମିନିଷ୍ଟର ସାମିଲ ହେଲଣି, ରାଜ୍ୟର ଏଇ ଏଇ ସ୍ୱାର୍ଥ କଥାକୁ ତମେ ସମାଧାନ କର।
ହୁଁ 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 କରେକ୍ଟ।
କିନ୍ତୁ ଜୁଏଲ ଓରାମ ଆଗରୁ ଥିଲେ ବି ତାଙ୍କୁ ସେମାନେ ଜୁଏଲକୁ ଏତେ ଗୁରୁତ୍ୱ ଦେଉନାହାନ୍ତି।
ହୁଁ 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 ହୁଁ
ସେ କ୍ୟାବିନେଟ୍ରେ ବି ସେ ମନ୍ତ୍ରୀ ଅଛନ୍ତି, କିନ୍ତୁ ତାକୁ ଏତେ ବିଜେଡ଼ି ଗୁରୁତ୍ୱ ଦେଉନି ଯେତେ ଧର୍ମେନ୍ଦ୍ରଙ୍କୁ ଦେଉଛି।
ହୁଁ ହୁଁ ହୁଁ
କାରଣ ଧର୍ମେନ୍ଦ୍ର ଯେଉଁଭଳି ଭାବରେ ଆଟାକ୍ କରୁଛନ୍ତି, ପ୍ରତି କଥାରେ ଆସିଲେ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଶାଣିତ ସ୍ୱର ତାଙ୍କର ଉଠାଉଛନ୍ତି ନବୀନଙ୍କ ବିରୁଦ୍ଧରେ, ସେମିତି ଜୁଏଲଙ୍କ ପାଖରେ ସେମିତି ନାହିଁ।
ହୁଁ ହୁଁ ହୁଁ
ପ୍ରତି କ୍ଷେତ୍ରରେ ଧର୍ମେନ୍ଦ୍ର ଯେବେ ବି ଓଡ଼ିଶା ପାଦ ଦେଉଛନ୍ତି, ସେତେବେଳେ ଆଟାକ୍ କରୁଛନ୍ତି ନବୀନ ବାବୁଙ୍କୁ।
ହୁଁ
ତେଣୁ ସିଏ ଦେଖେ, ତେଣୁ ବିଜେଡ଼ି ଏଇକ୍ଷଣିକା ସବୁବେଳେ ଧର୍ମେନ୍ଦ୍ରଙ୍କୁ ହିଁ ବେଶୀ ଗୁରୁତ୍ୱ ଦେଉଛି ଜୁଏଲଙ୍କ ଅପେକ୍ଷା।
ନିହାତି ମୁଁ ଫେରିବି। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ଦିଲ୍ଲୀ ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ଯାହା ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲେ, ସବୁଠୁ ବଡ଼ କଥା ହେଉଛି ପୋର୍ଟଫୋଲିଓକୁ ନେଇକି। ଆଉ ଗୋଟେ ଖୁସି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ ମନ୍ତ୍ରୀ କରେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ପ୍ରମୋସନ ଦେଇଛନ୍ତି। ପୋର୍ଟଫୋଲିଓ ନେଇ କ'ଣ ସୂଚନା ଆସୁଛି, କିଛି ସ୍ପେକୁଲେସନ ହେଉଛି କି ପ୍ରତାପ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଶପଥ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ପ୍ରଥମ ପର୍ଯ୍ୟାୟରେ ଶପଥ କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ପୋର୍ଟଫୋଲିଓକୁ ନେଇକି ଆଲୋଚନା ହେଉଛି। ଯୋଉ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଡିଫେନ୍ସ ମିନିଷ୍ଟର ଯାହାକି ରହିଛି ଖାଲି ଏବଂ ତାହା ଅରୁଣ ଜେଟଲୀଙ୍କ ପାଖରେ ଆଡିସନାଲ ଚାର୍ଜ ଭାବେ ଅଛି। ତ ବର୍ତ୍ତମାନ ଦେଶର ସବୁ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିକୁ ଦେଖିବାକୁ ଗଲେ ଗୋଟିଏ ପଟରେ ଚାଇନା ଏବଂ ଅନ୍ୟ ପଟରେ ଯୋଉ ଜାମ୍ମୁ କାଶ୍ମୀର, ଯୋଉ ପାକିସ୍ତାନ, ଏସବୁ ଘଟଣା, ସୀମା ଟେରିଟୋରି ଉପରେ ଯୋଉ କଥା ଉଠୁଛି, ସେହାକୁ ନେଇ ଡିଫେନ୍ସ ମିନିଷ୍ଟର ଆବଶ୍ୟକତା ଏକ ନିଶ୍ଚିତ ରୂପେ ରହିଛି, ଫୁଲ ଫ୍ଲେଜ ଡିଫେନ୍ସ ମିନିଷ୍ଟର ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ, ଯେହେତୁ ମନ୍ତ୍ରାଳୟ ବିଭାଗ ରହିଛି ଡିଫେନ୍ସ, ତେଣୁ ଡିଫେନ୍ସକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଚାଲିଛି ଯେ ଏଇ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ କାହାକୁ ମିଳିବ ଏବଂ କିଭଳି ଭାବେ ଯୋଉ ଡିଫେନ୍ସର ଯାହା କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବେ କରାଯାଇପାରିବ। ତେଣୁ ବର୍ତ୍ତମାନ ଆଜିର ଯୋଉ ଶପଥ ଗ୍ରହଣ ପରେ କିଛି ସମୟ ପରେ ପୋର୍ଟଫୋଲିଓକୁ ନେଇ ଚର୍ଚ୍ଚା, କାହିଁକି ନା 9 ଜଣ ଯୋଉ ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି, ସମସ୍ତେ ଏମଓଏସ୍ ଯାହାକି ଷ୍ଟେଟ ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ରୂପେ ଶପଥ ନେଇଛନ୍ତି ଏବଂ ଯୋଉ 5 4 ଜଣଙ୍କୁ ଦିଆଯାଇଛି କ୍ୟାବିନେଟ ମନ୍ତ୍ରୀ, ତା ଦେହରୁ ଧର୍ମେନ୍ଦ୍ର ପ୍ରଧାନ, ପିୟୁଷ ଗୋଏଲ ଏବଂ ନିର୍ମଳା ସୀତାରମଣଙ୍କ ସମେତ ନକଭିକୁ ମଧ୍ୟ ଦିଆଯାଇଛି କ୍ୟାବିନେଟ ମନ୍ତ୍ରୀ। ତ ଏଇ କ୍ୟାବିନେଟ ମନ୍ତ୍ରୀଙ୍କ ମଧ୍ୟରୁ ଯଦି କାହାକୁ ବି ଦିଆଯାଇପାରେ ଡିଫେନ୍ସ ମିନିଷ୍ଟର ଏବଂ ନିଶ୍ଚିତ ରୂପେ ଯଦି କହିବା ପୋର୍ଟଫୋଲିଓକୁ ନେଇ ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି, ଯାହା ଜଣାପଡୁଛି ଏଇ 9 4 ଜଣ ଯୋଉ କ୍ୟାବିନେଟ ପାଇବା ମନ୍ତ୍ରୀଙ୍କୁ ଜଣଙ୍କୁ ହିଁ ମିଳିବ କ୍ୟାବିନେଟ। ଏବଂ ଯଦି ପେଟ୍ରୋଲିୟମ ମନ୍ତ୍ରୀ କଥା କହିବେ, ତାହେଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟକୁ ନିଆଯାଇଛି ନିଶ୍ଚିତ ରୂପେ, ଯଦିଓ ତାଙ୍କ ପୋର୍ଟଫୋଲିଓ ନେଇ କୌଣସି ପରିବର୍ତ୍ତନ ନେଇ କୌଣସି ଚର୍ଚ୍ଚା ବର୍ତ୍ତମାନ ଶୁଣିବାକୁ ମିଳୁନି, କାହିଁକି ନା ପେଟ୍ରୋଲିୟମ ମନ୍ତ୍ରାଳୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଏବଂ ଏହା ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତୈଳ ଦର ନିୟନ୍ତ୍ରଣ ହଉ କିମ୍ବା ଉଜ୍ଜଳା ଯୋଜନା ହଉ, ଗ୍ୟାସ ବିତରଣ ଉପରେ ହଉ, ଏ ଯୋଉ ଓଡ଼ିଶାକୁ ଯୋଉମାନେ ଫୋକସ କରୁଛନ୍ତି, ବିଜେପିର ଯୋଉ ମିଶନ ଓଡ଼ିଶା ନଜର ରହିଛି 2019ରେ ଏବଂ ଏଥିରେ ବଡ ମାତ୍ରାରେ ଆର୍ଥିକ ଯୋଉ କାରବାର କରିବା ପାଇଁ ଯାଉଛି, ଏଲଏନଜି ଟର୍ମିନାଲ ହେବାକୁ ଯାଉଛି, ତ ଯାହା ରିଫାଇନାରୀ ହଉଛି ପାରାଦୀପ ରିଫାଇନାରୀ, ତ ଏ ନିଶ୍ଚିତ ରୂପେ ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟରେ ଆସୁଛି ଏବଂ ଏ ନିଶ୍ଚିତ ରୂପେ ଏକ ସଫଳ ପଦକ୍ଷେପ ବୋଲି ମଧ୍ୟ ଯାହା ପୂର୍ବରୁ ରହିଥିଲା। ତ ଏହାକୁ ଯଦି ଦେଖିବା ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ପୋର୍ଟଫୋଲିଓ ପରିବର୍ତ୍ତନ ନେଇ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁନାହିଁ। ତ ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ ବିଭିନ୍ନ ସମୟରେ ଆଲୋଚନା ହଉଛି, ଗଣମାଧ୍ୟମରେ ବି ଆଲୋଚନା ହେଇଛି ଏବଂ ବିଭିନ୍ନ ସୂତ୍ରରୁ ବି ଖବର ମିଳୁଛି ଯେ ପିୟୁଷଙ୍କ ପୋର୍ଟଫୋଲିଓ ପରିବର୍ତ୍ତନ କରାଯାଇପାରେ ଏବଂ ନିର୍ମଳା ସୀତାରମଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରେ। ଦେଖିବାକୁ ଗଲେ ହୁଏତ ନିର୍ମଳା ସୀତାରମଣ ଏବଂ ପିୟୁଷ ଗୋଏଲଙ୍କ ମଧ୍ୟରେ ଯେଉଁ ପୋର୍ଟଫୋଲିଓକୁ ନେଇ ଆଲୋଚନା ହଉଛି, ହୁଏତ ଏଇ ଦୁଇ ଜଣଙ୍କ ମଧ୍ୟରେ କାହାକୁ ବି ଏଇ ଡିଫେନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ ଏବଂ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଏକ ଗୁରୁତ୍ୱ।
ନିହାତି ବହୁତ ବହୁତ ଧନ୍ୟବାଦ ଦେଇଥିଲେ ଆମ ନୂଆଦିଲ୍ଲୀ ପ୍ରତିନିଧି ପ୍ରତାପ ଦାସ। ଆଲୋଚନାକୁ ଫେରିବା ଶ୍ରୀଧର ସିଂ, ଯଦି ଆମେ ଦେଖିବା ସୁନ୍ଦରଗଡ଼ରୁ କେବଳ ଲୋକସଭା ସଦସ୍ୟ ଅଛନ୍ତି ଜୁଏଲ ଓରାମ, ବିହାରରୁ ନିର୍ବାଚିତ ହେଇକି ଯାଇଛନ୍ତି ରାଜ୍ୟସଭାକୁ ଧର୍ମେନ୍ଦ୍ର ପ୍ରଧାନ। ଜଣେ ମନ୍ତ୍ରୀ ଜଣେ ସାଂସଦ, କିନ୍ତୁ ଦୁଇ ଦୁଇ ଜଣଙ୍କୁ ମନ୍ତ୍ରୀ ମିଳିଛି ଓଡ଼ିଶାରୁ। ଯଦି ଆମେ ୟୁପିଏ ବେଳେ ଦେଖିବା ସଂଖ୍ୟା ଅଧିକ ଥିଲା, କିନ୍ତୁ ଜଣଙ୍କୁ ମାତ୍ର ମନ୍ତ୍ରୀ କରାଯାଇଥିଲା। ତ ଏଇଟା ବି ଗୋଟେ ଲୋକଙ୍କ ପାଖରେ ପହଞ୍ଚିବାକୁ ଗୋଟେ ବାର୍ତ୍ତା ଯିବ।
ନାଇଁ, ସେଇଟା ତ ଗୋଟେ ତ ରାଜନୀତି କ୍ଷେତ୍ରରେ ରାଜନୀତି କରିବା ପାଇଁ କୁହାଯାଇପାରିବ, ତାର ଲୋକଙ୍କର କିଛି ନାହିଁ।
ହୁଁ ହୁଁ ହୁଁ
ଆପଣ ଆମେ ଦେଖିଛେ ଏନଡିଏ ଯେତେବେଳେ ବି କ୍ଷମତାକୁ ଆସିଛି, ଏନଡିଏ ସରକାର ଯେତେବେଳେ ଅଣ କଂଗ୍ରେସ ଦଳ ଯେତେବେଳେ ଶାସନ କରୁଛି କେନ୍ଦ୍ରରେ, ଓଡ଼ିଶା ବେଶୀ ପ୍ରାଧାନ୍ୟ ପାଉଛି, କ୍ୟାବିନେଟ୍ ପାଉଛି, ଷ୍ଟେଟ୍ ମିନିଷ୍ଟର ପାଉଛି, ଅଧିକ ପାଉଛି।
ହୁଁ
ଯେତେବେଳେ କଂଗ୍ରେସ କେନ୍ଦ୍ରରେ ରହୁଛି, ଶାସନରେ ରହୁଛି, ଓଡ଼ିଶାକୁ ଗୁରୁତ୍ୱ ମିଳୁନାହିଁ।
ହୁଁ ହୁଁ
ଆପଣ ଦେଖିବେ କଂଗ୍ରେସରେ ଯେତେବେଳେ ଏଇ ଦେଖନ୍ତୁ, ସେ ଯେଉଁ କଂଗ୍ରେସ ୟୁପିଏ ସରକାରରେ ଥିଲେ, ଆମର ଯେଉଁମାନେ ଶ୍ରୀକାନ୍ତ ଜେନାକୁ ଦେଲେ, ସେ ଆଗରୁ କ୍ୟାବିନେଟ୍ ଥିଲେ, ତାଙ୍କୁ ଏଥରକ ଷ୍ଟେଟ୍ ମିନିଷ୍ଟର କରିଥିଲେ।
ହୁଁ
ତେଣୁ ଓଡ଼ିଶାକୁ କଂଗ୍ରେସ ଯେତେବେଳେ କ୍ଷମତାକୁ ଆସୁଛି, ସେତେବେଳେ କଂଗ୍ରେସକୁ ଓଡ଼ିଶା ପ୍ରତି ଗୁରୁତ୍ୱ ଦେଉନାହିଁ।
ହୁଁ
ଆପଣ ଏବେ ବି ଦେଖନ୍ତୁ କଂଗ୍ରେସ, ଆପଣ ଦେଖନ୍ତୁ ଇଲେକ୍ସନ ଡିକ୍ଲେୟାର ହେଲାଣି, ହେବ ବୋଲିକି କୁହାଗଲାଣି ଯେ ଆଗୁଆ ନିର୍ବାଚନ ହେବ, ହେଇପାରେ ନ ହେଇପାରେ, ଆଗୁଆ ନିର୍ବାଚନ।
ହୁଁ
ତେଣୁ ସେଥିପାଇଁ ବିଜେପି ବିଜେଡ଼ି ପୁରା ଦମରେ ପ୍ରସ୍ତୁତ କରିକି ବାହାରିଲେଣି। 17 ବର୍ଷ ଶାସନରେ ଥିଲେ ବି ନବୀନ ପଟ୍ଟନାୟକ ନିଜକୁ ଲୋକପ୍ରିୟ ନେତା ବୋଲି କହୁଥିଲେ ବି ସିଏ ଚୁପ୍ ହେଇକି ବସିନାହାନ୍ତି।
ହୁଁ
ନିର୍ବାଚନ ପାଇଁ ସେ ମୋ ଗାଁ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କଲେଣି, ଇଏ ଏମାନେ ବୁଥ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କଲେଣି, ସବୁ ପ୍ରକାର କାର୍ଯ୍ୟକ୍ରମ ଏମାନଙ୍କୁ ନବୀନ ପଟ୍ଟନାୟକ ନିଜେ ଯାଇକି ଗଲେଣି, ଉଦ୍ଘାଟନ କରିକି ଆସିଛନ୍ତି ମୋ ଗାଁ କାର୍ଯ୍ୟକ୍ରମକୁ।
କରେକ୍ଟ କରେକ୍ଟ।
କିନ୍ତୁ ଏଇଠି ଦେଖନ୍ତୁ, କଂଗ୍ରେସ ପିସିସି ସଭାପତି ପାଇଁ ବାଡ଼ିଆ ପିଟା ହେଉଛନ୍ତି।
ପିସିସି ସଭାପତି କିଏ ହେବେ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ପୁଣି କ'ଣ କଂଗ୍ରେସ ନେତାମାନଙ୍କୁ ଡାକିଛନ୍ତି, ପର୍ଯ୍ୟବେକ୍ଷକ ପଠାଇଲା ପରେ ପୁଣି କଂଗ୍ରେସ ନେତାମାନଙ୍କୁ ଡାକିଛନ୍ତି। ତେଣୁ ଏଇଠୁ ଦେଖାଯାଉଛି ଓଡ଼ିଶାକୁ ଫୋକସ୍, କାରଣ ରାଜନୀତିରେ ଗୋଟେ ଗୋଟେ ଦିନ
ତାମାନେ ଏଇଟା ଗୋଟେ କଂଗ୍ରେସ ପାଇଁ ଗୋଟେ ଖରାପ ଇମେଜ ଯାଉଛି ଲୋକଙ୍କ ପାଖରେ, ଯେହେତୁ ଗୋଟେ ମାନେ ହାଇକମାଣ୍ଡ ଗୁରୁତ୍ୱ ଦଉନାହାନ୍ତି, ହ୍ୱେରାଜ ବିଜେପିକୁ ଗୁରୁତ୍ୱ ଦିଆଯାଉଛି, ସେମାନଙ୍କୁ ମନ୍ତ୍ରୀ, ଦି ଜଣଙ୍କୁ ମନ୍ତ୍ରୀ କରାଯାଉଛି।
ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛି। ଆମର ଜଣେ ମନ୍ତ୍ରୀ ତାକୁ କ୍ୟାବିନେଟ୍, ଜଣେ ସାଂସଦ ଯାଇଛନ୍ତି ତାକୁ କ୍ୟାବିନେଟ୍ ମିଳିଛି।
ହୁଁ ହୁଁ ହୁଁ
ଓଡ଼ିଶାରୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସାଙ୍ଗରେ ରିଲେଟେଡ୍, ସେ ରାଜେଶ ବାବୁ ଯେହେତୁ ତାକୁ ବି କ୍ୟାବିନେଟ୍ ଦେଲେ।
ହୁଁ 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 ହୁଁ
ସେଇ କଥା ମୁଁ କହୁଛି ଯେ ଅଣ କଂଗ୍ରେସ ଯେତେବେଳେ ଶାସନ କରୁଛି କେନ୍ଦ୍ରରେ, ଓଡ଼ିଶା ସେତେବେଳେ ପ୍ରାଧାନ୍ୟ ପାଉଛି, କିନ୍ତୁ କଂଗ୍ରେସ ଯେତେବେଳେ ଆସୁଛି ଓଡ଼ିଶା ସେତେବେଳେ ପ୍ରାଧାନ୍ୟ ପାଉନି।
ହୁଁ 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 ତାଙ୍କ ସଂଗଠନ ବର୍ତ୍ତମାନ ଯେତେବେଳେ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଥିଲା ବେଳେ ଏଇଗୁଡ଼ାକ ବି ଗୋଟେ ଖରାପ ମେସେଜ ଯାଉଛି ଲୋକଙ୍କ ପାଖରେ କଂଗ୍ରେସ ପାଇଁ।
ଦେଖନ୍ତୁ ଏଇ ଯେଉଁ ନିଶ୍ଚିତ ଭାବରେ ନିଶ୍ଚିତ ତାଙ୍କର ଯେତେବେଳେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ତା ଭିତରେ ଏଇ ଯେଉଁ ଲୋକ ବି ଚର୍ଚ୍ଚା କରିବେନି ଯେ କେନ୍ଦ୍ରରେ କଂଗ୍ରେସ ଯେତେବେଳେ ଆସୁଛି ଓଡ଼ିଶା ଗୁରୁତ୍ୱ ପାଉନି, ଅନ୍ୟ ଯିଏ ଆସୁଛି ଗୁରୁତ୍ୱ ପାଉନି, ଲୋକଙ୍କ ଭିତରେ ଚର୍ଚ୍ଚା।
ନିହାତି।
କିନ୍ତୁ ସାଧାରଣ ଲୋକଙ୍କର ଆ ଉପରେ କିଛି ଫରକ ପଡ଼ିବନି।
ନିହାତି।
କିଏ କେନ୍ଦ୍ରରେ ମନ୍ତ୍ରୀ ହେଲା କିଏ ନହେଲା, ତାଙ୍କୁ ଦରକାର ତାଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।
କ'ଣ କରେକ୍ଟ। ଶ୍ରୀ ସିଂ ଫେରିବି, କିନ୍ତୁ ପ୍ରତିକ୍ରିୟା ଆସୁଛି ରାଜ୍ୟ ବିଜେପି ନେତାମାନଙ୍କର ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ ପାହ୍ୟାକୁ ପ୍ରମୋସନ ପାଇଲା ବେଳେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ଗୋଟେ କଥାର ତ ସ୍ପଷ୍ଟତା ଅଛି, ନରେନ୍ଦ୍ର ମୋଦିଙ୍କ ସରକାର ଏକଥା ସବୁବେଳେ ସ୍ପଷ୍ଟ ଭାବରେ ଦେଖିଛି ଯେ ବିକାଶର ସହିତ କିଏ ଯୋଡ଼ି ହେଇଛି। ନରେନ୍ଦ୍ର ମୋଦିଙ୍କ ସରକାର ସବୁବେଳେ ସେଥିପାଇଁ ସଫଳତାର ଯେଉଁ ରେଟିଂ ସେ କଥାକୁ ମନ୍ତ୍ରୀମାନଙ୍କର ନିଶ୍ଚିତ ଭାବରେ ସବୁବେଳେ ଗୋଟେ ତର୍ଜମା କରେ, ଯେଉଁଟାକି ଅତୀତରେ କୌଣସି ମନ୍ତ୍ରିମଣ୍ଡଳରେ ହେଉନଥିଲା। ଏବଂ ଏ ଓଡ଼ିଶା ପ୍ରଦେଶ ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗୌରବର କଥା। ଓଡ଼ିଶା ପ୍ରଦେଶରେ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଆଜି ଏଭଳିଆ ଏକ ସ୍ଥିତି ଓଡ଼ିଶା ପ୍ରଦେଶ ପାଇଁ ନିଶ୍ଚିତ ଭାବରେ ଏକ ବିକାଶର ଦ୍ୱାର ଖୋଲିବ। ଯେତିକି ଯେଉଁ ଦରରେ ବିକାଶ ହେଉଥିଲା ଆହୁରି ବିକାଶର ରାସ୍ତା ଅଧିକା ଖୋଲିବ। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଭାବରେ ଆମେ ତ ବହୁତ ଆନନ୍ଦିତ, କିନ୍ତୁ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଗୌରବର କଥା। ନରେନ୍ଦ୍ର ମୋଦି ଓଡ଼ିଶା ପ୍ରଦେଶକୁ ଯେଉଁ ସମ୍ମାନ ଦେଇଛନ୍ତି ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଶ୍ଚୟ ଧନ୍ୟବାଦ।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ଓ ସମ୍ପ୍ରସାରଣ ହୋଇଛି। ରାଷ୍ଟ୍ରପତି ଭବନର ଅଶୋକା ହଲ୍ରେ ନୂଆ ମନ୍ତ୍ରୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ଥିବା 4 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସେମାନେ ହେଲେ କେନ୍ଦ୍ର ପେଟ୍ରୋଲିୟମ ବିଭାଗର ସ୍ୱାଧୀନ ଦାୟିତ୍ୱ ତୁଲାଉଥିବା ଧର୍ମେନ୍ଦ୍ର ପ୍ରଧାନ। ଆଜିର ଶପଥ ସମାରୋହରେ ପ୍ରଥମେ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत की संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं धर्मेंद्र प्रधान ईश्वर की शपथ लेता हूं कि जो विषय संघ के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उससे किसी व्यक्ति या व्यक्तियों के तब की सिवाय जबकि ऐसा मंत्री के रूप में मैं अपने कर्तव्यों की सम्यक निर्वहन के लिए ऐसा करना अपेक्षित है, मैं प्रत्यक्ष अथवा अप्रत्यक्ष रूप में संसूचित या प्रकट नहीं करूंगा।
ଶ୍ରୀଯୁକ୍ତ ସିଂ, ଯଦି ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟେ ପଟେ ଯେମିତି ସବୁବେଳେ କେନ୍ଦ୍ର ବିରୋଧୀ ନାରା ଦେଇକି ବିଜେଡି ତାର ଆଭିମୁଖ୍ୟକୁ ଆହୁରି ଜୋରଦାର କରିଛି, ଧର୍ମେନ୍ଦ୍ରଙ୍କୁ ବି ସବୁବେଳେ ଟାର୍ଗେଟ କରି ଆସିଛି, ସେତେବେଳେ ଧର୍ମେନ୍ଦ୍ର ଆଉ ବିଜେଡି ମଧ୍ୟରେ ଟକ୍କର ଗୋଟେ ଚାଲିଛି। ତ ବର୍ତ୍ତମାନ ଯେତେବେଳେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଇଁ ବି ଚ୍ୟାଲେଞ୍ଜ ବଢୁଛି, କାରଣ ଏକ୍ସପେକ୍ଟେସନ ବଢ଼ିବ ଲୋକଙ୍କର ଯେ ମୋଦିଙ୍କର କ୍ଲୋଜ୍, ଅମିତ ଶାହଙ୍କର କ୍ଲୋଜ୍, ରାଜ୍ୟର ବିକାଶ ପାଇଁ ସେ କରିବେ। ତ
ନିଶ୍ଚିତ ଭାବରେ ଏଥିରେ ମାନେ ତାଙ୍କ ପାଇଁ ଅଧିକ ବୋଝ ପଡ଼ିଗଲା। ବର୍ତ୍ତମାନ ସେଇଖିନକା ଚାରିଆଡ଼େ ପ୍ରଚାର ହେବ ଯେ ଚାରି ପ୍ରଚାର ତ ହେଉଥିଲା, ତାଙ୍କ କ୍ୟାବିନେଟ୍ରେ ସେତେ ଗୁରୁତ୍ୱ ନଥିଲେ ତାକୁ ଓଡ଼ିଶା ଦାୟିତ୍ୱ କାହିଁକି ଦେଇଥାନ୍ତେ, ସବୁ କଥାରେ ତାଙ୍କୁ କାହିଁକି ସାମିଲ କରିଥାନ୍ତେ, କିନ୍ତୁ ଏଇଟା ଆହୁରି ସ୍ପଷ୍ଟ ହେଇଗଲା।
देखिए, मैं प्रधानमंत्री जी ने जो रिस्पांसिबिलिटी हम सबको दी है, उस जो कसौटी है उस पर खरा उतरना हम सबकी रिस्पांसिबिलिटी है। और निश्चित तौर से जो गांव गरीब किसान है, कमजोर तबका है, नौजवान है, उसका सशक्तिकरण, उसकी तरक्की ये सरकार की प्राथमिकता रही। और आखिरी पायदान पे खड़े हुए व्यक्ति का विकास हो, उसमें विश्वास का माहौल पैदा हुआ है और उसको आगे हमें बढ़ाना है, यही जिम्मेदारी है और इस जिम्मेदारी को मजबूती के साथ आगे बढ़ाने का संकल्प लेकर आगे बढ़ेंगे। और एक नए भारत का जिस संकल्प की बात शुरू से हम लोग लेकर चलते हैं, उस नए भारत को एक ऐसा नया भारत जो गरीबों का हो, जो कमजोर तबकों का हो, जो कमजोर तबके जिसमें अपनी आंखों में खुशी और जिंदगी में खुशहाली का एहसास कर सकें, इस तरह का नया भारत हम चाहते हैं।
नकवी जी, आपको पहली बार कैबिनेट मंत्री का दिया गया, आपको प्रमोट किया गया है। आपके काम से प्रधानमंत्री बहुत खुश है। राज्यसभा में जिस तरीके से आपने डील किया आप सभी को और बिल पासेस कराए और अल्पसंख्यक मामलों में भी आपने काफी आगे बढ़कर काम किया, आपको लगता है कि उसका रिवॉर्ड आपको?
नहीं, देखिए क्या है कि पार्टी का मैं एक कार्यकर्ता हूं और उसके नाते समय समय पर अलग अलग जिम्मेदारियां जो भी पार्टी देती है उसको ईमानदारी के साथ, मजबूती के साथ उसको निभाने की कोशिश करते हैं। और जो जिम्मेदारी और जो विश्वास प्रधानमंत्री जी ने हम सब पे दिखाया है उसको हम ईमानदारी के साथ निभाने की कोशिश करेंगे।
Sir,
I don't know.
Naqvi ji, एक सेकंड के लिए।
ପୋର୍ଟଫୋଲିଓକୁ ନେଇକି ସସ୍ପେନ୍ସ ଯେମିତି ଆପଣ ଦେଖୁଥିଲେ, ପ୍ରଶ୍ନ ବି ପଚାରୁଛନ୍ତି ସାମ୍ବାଦିକମାନେ। ସେ ବଡ଼ କଥା ହେଉଛି ନୂଆ ଭାରତ ଗଠନ କଥା କହୁଛନ୍ତି। ଏଇଟା ସବୁ ଯେତେବେଳେ ବି ଯିଏ ବି ଗଠନ ସରକାର କରନ୍ତି ସବୁବେଳେ ଗୋଟେ ନ୍ୟୁ ଇଣ୍ଡିଆ କଥା କୁହନ୍ତି, ନୂଆ ଭାରତ କଥା କୁହନ୍ତି, ଗରିବୀ ଆଉ ଅମିରୀ ଭିତରେ ଡିଫରେନ୍ସ କମାଇବା କଥା କୁହନ୍ତି। ଏଇଟା ଗୋଟେ କେବଳ ରାଜନୈତିକ ସ୍ଲୋଗାନ ନା ଆପଣଙ୍କୁ ଲାଗୁଛି ଏ କ୍ୟାବିନେଟ, ନୂଆ କ୍ୟାବିନେଟରେ ସେଟାରେ କିଛିଟା ସୁଧାର ଆସିବ?
ନାଇଁ, ସବୁବେଳେ ଏଇଟା ଗୋଟେ ସ୍ଲୋଗାନ ଦିଆଯାଏ।
ହୁଁ ହୁଁ
ରାଜନୈତିକ ସ୍ଲୋଗାନ ଭିତରେ କିଛି ମିଳେ, କିଛି ମିଳେନି।
ହୁଁ ଆଜ୍ଞା,
ସ୍ଲୋଗାନ ନଦେଲେ, ଗୋଟେ ଲକ୍ଷ୍ୟ ନ ରଖିଲେ ଆପଣ କେମିତି ଆଗେଇବେ କେମିତି?
କରେକ୍ଟ।
ସବୁ କ୍ଷେତ୍ରରେ ଗୋଟେ ଲକ୍ଷ୍ୟକୁ ଧାର୍ଯ୍ୟ କରାଯାଏ, ସେଇ ଆଡ଼କୁ ଆପଣ ଗତି କରନ୍ତି।
ହୁଁ
ସେଥିରେ ପହଞ୍ଚି ନ ପାରନ୍ତି, 100% ସଫଳ ନ ହେଇପାରନ୍ତି, କିନ୍ତୁ 50% ସଫଳ ହେବେ।
ହୁଁ ହୁଁ
କିଛି ଗୋଟେ କାର୍ଯ୍ୟକ୍ରମ, କିଛି ଗୋଟେ ଲକ୍ଷ୍ୟ ନ ରଖିଲେ ଆପଣ ଆଗକୁ ଆଗେଇବେ କେମିତି?
ହୁଁ ହୁଁ
ସେମିତି ସରକାର ଯେଉଁ ନାରା ଦେଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସ୍ୱଚ୍ଛ ଭାରତ ନାରା ଦେଇଛନ୍ତି, କିନ୍ତୁ ସ୍ୱଚ୍ଛ ଭାରତ କ'ଣ ସବୁ ପ୍ରକାର ସ୍ୱଚ୍ଛ ହେଇଗଲାଣି କି ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା?
ହୁଁ ନା, କରେକ୍ଟ।
କିନ୍ତୁ କିଛି ଯେ ସ୍ୱଚ୍ଛ ନ ହେଇଛି ଏକଥା ବି ଆମେ କହିପାରିବାନି।
ହୁଁ
ସେଇ ଯେଉଁ ନାରା ଦିଆଗଲା, ସେଇ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ଗୋଟେ ଲକ୍ଷ୍ୟଟା ଧାର୍ଯ୍ୟ କରାଗଲା, ତେଣୁ ସେଇ ଆଡ଼କୁ ଆମେ ଚାଲିବା।
ହୁଁ ହୁଁ
ତେଣୁ ଏଇ ଯେଉଁ ଜିନିଷଟା ଘଟଣା କହୁଛନ୍ତି, ନୂଆ ଭାରତ ଗଠନ କରିବା କଥା କହୁଛନ୍ତି, ସେମିତି କିଛି କାର୍ଯ୍ୟକ୍ରମ ଘୋଷଣା କରାଗଲା ପରେ ତାକୁ ନେଇକି କିଛି କାର୍ଯ୍ୟକ୍ରମ ଗଠନ କରାଯିବ, ସେଇ କାର୍ଯ୍ୟକ୍ରମକୁ ହାସଲ କରିବା ପାଇଁ ମନ୍ତ୍ରିମଣ୍ଡଳ ଚାଲିବ।
ନିହାତି ନିହାତି। ଶ୍ରୀଯୁକ୍ତ ସିଂ, ଆମେ ଯେମିତି କହୁଥିଲେ କି ଧର୍ମେନ୍ଦ୍ରଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିଛି, ଯଦି ଆମେ ଦେଖିବା ପେଟ୍ରୋଲ ରେଟ୍ ବଢ଼ୁଛି, ସେପଟେ ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ଅଶୋଧିତ ତୈଳ ଦର କମୁଥିଲେ।
ସେଇ ଜିନିଷଟା ନା, ଆମେ ସେଇ ଜିନିଷଟା ଗୋଟେ ଟେକ୍ନିକାଲି କଥା ଆପଣ ଦେଖନ୍ତୁ, ଏଇଟା ଆମେ ଡିସ୍କସନ୍ କରିବା କଥା କହୁଥିଲୁ ଯେ ତେଣୁ ଚତୁରତାର ସହ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ ଏମିତି କାମ କଲେ ଯେଉଁଟାକି ଏଇକ୍ଷଣିକା ପେଟ୍ରୋଲ ଆପଣ ଦେଖନ୍ତୁ ମାସକ ଭିତରେ 7-8 ଟଙ୍କା ବଢ଼ିଗଲାଣି।
ହୁଁ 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 ହୁଁ
କିଛି ଉଞ୍ଚୁ ହେଉଛି, କେହି ପାଟି ଫିଟଉଛନ୍ତି? ଆ ପୂର୍ବରୁ ପ୍ରତିଥର ପେଟ୍ରୋଲ ବଢ଼ୁଥିଲା 5 ଟଙ୍କା କି 2 ଟଙ୍କା କି ଟଙ୍କାଟେ ବି ବଢ଼ୁ, 25 ପଇସା ପେଟ୍ରୋଲ ବଢ଼ିଥିଲା, ବିଜେଡ଼ି ବାଲା ରାସ୍ତାକୁ ଓହ୍ଲେଇକି କୁଶପୁତଳା ଦାହ କରୁଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର।
ହୁଁ ହୁଁ ହୁଁ
ଏବେ ଦୈନିକ ପେଟ୍ରୋଲ ବଢ଼ୁଛି, ଆଉ ମାସକ ଭିତରେ 7-8 ଟଙ୍କା ପେଟ୍ରୋଲ ବଢ଼ିଗଲାଣି, କିନ୍ତୁ କିଛି ସୋର ଶବ୍ଦ ନାହିଁ।
ହୁଁ
କେତେ ଚତୁରତାର ସହ କରିଛନ୍ତି ଯେ ଦୈନିକ ପେଟ୍ରୋଲ 5 ପଇସା 10 ପଇସା
ହୁଁ
चौबे जी बने हैं, यूपी से भी 2 मंत्री बने हैं और बेहतरीन मंत्रिमंडल उन्होंने बनाया है।
ଏମିତି।
प्रधानमंत्री जी को बहुत बहुत बधाई। ये सरकार बहुत अच्छा काम कर रही थी और बहुत अच्छा काम कर रही है और बहुत अच्छा काम करेगी, क्योंकि जो मंत्री हैं वो देश की सेवा में लगे हुए हैं। ये नए जोश नए ऊर्जा के साथ ये मंत्री काम करेंगे और अभी जिस तरह से विभागों का बंटवारा भी जल्द ही हो जाएगा, उससे जो प्रधानमंत्री का विजन है कि 2022 में न्यू इंडिया विजन के साथ ये मंत्रालय में मंत्री काम करके इस देश को फिर से विश्वगुरु के स्थान पर बैठाएंगे, प्रधानमंत्री जी का और देश का सपना पूरा करेंगे।
सर, ये जो अभी रिशफल लगता है क्या, क्योंकि कई जो स्टेट जहाँ पर चुनाव होने वहाँ पर से लोग दिए गए हैं यहाँ पर मंत्रालय में।
देखिए, प्रधानमंत्री जी का अधिकार होता है कि किसको मंत्री बनाएं और वो सबसे विचार विमर्श करते हैं। विचार विमर्श के बाद एक बेहतरीन मंत्रिमंडल उन्होंने बनाया है। प्रधानमंत्री को बहुत बहुत बधाई।
ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ସୁରେଶ ପ୍ରଭୁ ଇସ୍ତଫା ଦେଇଛନ୍ତି, ତାଙ୍କ ପଦରୁ ସେ ଅବ୍ୟାହତି ନେଇଛନ୍ତି। ସେ ଯେତେବେଳେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା ତାପରେ ସେ ତାଙ୍କ ଇସ୍ତଫା ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ଇସ୍ତଫା ଦେଇଛନ୍ତି। ସେ ତା ସହିତ ରେଲୱେ ଫ୍ୟାମିଲିର ଯାହା ଟ୍ୱିଟ୍ କରି 13 ଲକ୍ଷ ଯାହା କର୍ମଚାରୀ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଇଛନ୍ତି ତାଙ୍କ ସପୋର୍ଟ ପାଇଁ। ଫେରିବା ଶ୍ରୀଯୁକ୍ତ ସିଂ ଆପଣଙ୍କ ପାଖକୁ ଆସିବି। ସୁରେଶ ପ୍ରଭୁ ଯେମିତି ଇସ୍ତଫା ଦେଲେ, ତାଙ୍କ ସ୍ଥାନରେ କିଏ ରେଳମନ୍ତ୍ରୀ ହେବ ସେଟା ବଡ଼ ଚର୍ଚ୍ଚା, କାରଣ ପୋର୍ଟଫୋଲିଓ ବର୍ତ୍ତମାନ ଆବଣ୍ଟନ ହେଇନି। କିନ୍ତୁ ମୁଁ ଯାହା କହୁଥିଲି, ଯେଉଁଭଳି ଭାବେ ପେଟ୍ରୋଲ ରେଟ୍ ବଢ଼ୁଛି ତାକୁ ସାମ୍ନା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ଗୋଟେ ବଡ଼ ଦାୟିତ୍ୱ, ବଡ଼ ବିଭାଗ କ୍ୟାବିନେଟ୍ ପାଇବାକୁ ଗଲେଣି, ସେପଟେ ମନ୍ତ୍ରିତ୍ୱର ଦାୟିତ୍ୱ, ଏପଟେ ରାଜ୍ୟର ଯେଉଁ ବିଜେପିର ଦାୟିତ୍ୱ, କେମିତି ମ୍ୟାନେଜ କରିବେ? ଗୋଟେ ଡିଫିକଲ୍ଟ ହେବନି?
ନାଇଁ, ସେ କ୍ୟାବିନେଟ୍ ପାହ୍ୟାଟା ବଢ଼ିଛି ତାଙ୍କର। ସେ ଯେଉଁଟା ମ୍ୟାନେଜ୍ କରୁଥିଲେ ସେଇଟା ମ୍ୟାନେଜ୍ କରିବେ, ଏଇଟା ଡିଫିକଲ୍ଟ କିଛି ହେବାର ନାହିଁ, ସେଇଟା ଭାବିବା ଠିକ୍ ନୁହେଁ।
ହୁଁ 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 କିନ୍ତୁ ଯେତେବେଳେ ରେଟ୍ ବଢ଼ୁଛି, ମେ ବି ଆଗକୁ ପ୍ରୋଟେଷ୍ଟ ହେଇପାରେ, ବିଭିନ୍ନ ଆଡ଼କୁ ହେଇପାରେ।
କାରଣ ସେଇଟା ତ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଥିଲେ ନା, ସେଇଟା ତ ଯେମିତି ହେଲେ ହେବ, ସେଇଟା ତ ଯେମିତି ହେଲେ ସେଇଟା ଏ ରାଷ୍ଟ୍ର
କାରଣ କ୍ରୁଡ୍ ଅଏଲ୍ର ରେଟ୍ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କମିଗଲାଣି, କିନ୍ତୁ ସେ ଅନୁସାରେ ଦର କମୁନି।
ଆଜ୍ଞା ଶୁଣନ୍ତୁ, ସିଏ ଯେତେବେଳେ ସିଏ ରାଷ୍ଟ୍ରମନ୍ତ୍ରୀ ଥିଲେ କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଥିଲେ, ତେଣୁ ତାଙ୍କ ଉପରେ କେହି ନଥିଲେ, ତାଙ୍କ ଡିପାର୍ଟମେଣ୍ଟରେ ସେ ସବୁ ସୋଲ୍ ଅଥରିଟି ଥିଲେ, ନିଷ୍ପତ୍ତି ସେ ନେଉଥିଲେ।
ହୁଁ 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 ହୁଁ
ତେଣୁ ସେଇଟା କ୍ୟାବିନେଟ୍ ଖାଲିକି ଯାଇଛନ୍ତି, ସେଇଟା ବଡ଼ କଥା ନୁହଁ।
ଓକେ
କିନ୍ତୁ କ୍ୟାବିନେଟ୍ ଗଲା ପରେ ତାଙ୍କୁ ଅଧିକ କିଛି ଦାୟିତ୍ୱ ମିଳିପାରେ।
ହୁଁ
ଦେଖନ୍ତୁ, ଯେହେତୁ ତାଙ୍କୁ ଗୋଟେ କିଛି ଲକ୍ଷ୍ୟ ରଖି କ୍ୟାବିନେଟ୍କୁ ନେଇଥିବେ, କ୍ୟାବିନେଟ୍କୁ ନେଲା ମାନେ ତାଙ୍କୁ ଆଉ କିଛି ଆଡ଼ିସନାଲ୍ ବିଭାଗ ଦେଇପାରନ୍ତି, ସେଇଟା ହେଲେ ତାଙ୍କ ପାଇଁ ଅଧିକ ବୋଝ ପଡ଼ିବ।
କରେକ୍ଟ ଆଚ୍ଛା
କିନ୍ତୁ ପ୍ରଶାସନିକ କାର୍ଯ୍ୟ ଭିତରେ ମନ୍ତ୍ରୀ ସବୁ କାମ ତ କରନ୍ତିନି, ଅଧିକାରୀମାନେ ଥାଆନ୍ତି କାମ କରିବା ପାଇଁ।
ହୁଁ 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 ହୁଁ
ତେଣୁ ଅଧିକାରୀମାନଙ୍କୁ ଯାହା ଡାଇରେକ୍ସନ୍ ଦେବେ, ଯେଉଁ କେନ୍ଦ୍ରର ଯେଉଁ ଗାଇଡ଼ଲାଇନ୍ ରହିବ ସେଇ ଅନୁସାରେ କାର୍ଯ୍ୟ କରିବେ। ତେଣୁ ଓଡ଼ିଶା ଯେ ଆ ଦ୍ୱାରା କିଛି ଅଧିକ ସମୟ ବା ଅଧିକ ସମୟ ସେ ଓଡ଼ିଶାକୁ ଦେବେ ଏଥରକ, ତାଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି ହେବ।
କରେକ୍ଟ ହୁଁ
ଓଡ଼ିଶାରେ କେମିତି ଧର୍ମେନ୍ଦ୍ରଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିଗଲା, ଯେଉଁ ମୋଦି ଶାହା ତାଙ୍କୁ ଯେଉଁ ଦାୟିତ୍ୱ ଦେଇ ଭରସା ବଢ଼େଇ ଦେଲେ, ଓଡ଼ିଶାରେ କେମିତି ଦଳ ଆସିବ ସେଇଟା କିନା ଧର୍ମେନ୍ଦ୍ରଙ୍କ ଚିନ୍ତା ହେବ।
ହୁଁ କାରଣ ବଡ଼ ଚ୍ୟାଲେଞ୍ଜ ଯଦି ଆମେ ଦେଖିବା, ଯେମିତି ପଞ୍ଚାୟତ ନିର୍ବାଚନର ସଫଳତା କଥା କୁହାଯାଉଛି, ସଂଖ୍ୟା କଥା କୁହାଯାଉଛି, କାରଣ ସଂଖ୍ୟାର ଖେଳରେ ଯଦି ଆମେ 2007 ପଞ୍ଚାୟତ ନିର୍ବାଚନ କଥା କହିବା, କଂଗ୍ରେସ ବହୁତ ଭଲ କରିଥିଲା, 300ରୁ ଅଧିକ ସିଟ୍ ଜିତିଥିଲା, କିନ୍ତୁ 2009 ବିଧାନସଭା ନିର୍ବାଚନ ବେଳକୁ ଦଳ 26 ଶାସନ ଜିତିଲା। ତ ଯେଉଁ ସଂଖ୍ୟା ଖେଳରେ ଯେ ବହୁତ କିଛି ହେଇଯିବ, ତା ଅପେକ୍ଷା ସଂଗଠନ ମଜବୁତ କରିବା, ଗ୍ରାସ ରୁଟ୍କୁ ଯିବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଯୋଉଟାକୁ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ହେବାକୁ ଯାଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେ ଯେଉଁ କଥା କୁହନ୍ତି ଧର୍ମ, ତାଙ୍କର ବିଜେପି ନେତାମାନେ ଭଲ ବି ସ୍ୱୀକାର କରିବେ, ତାଙ୍କର ଓଡ଼ିଶାରେ ଯେଉଁ 147 ବିଧାନସଭା ଆସନ ଅଛି, ସେ 147 ବିଧାନସଭା ଆସନରେ ତାଙ୍କର ସବୁଠି ସଂଗଠନ ନାହିଁ ବିଜେପିର।
ହୁଁ ହୁଁ କରେକ୍ଟ ଆଜ୍ଞା ହୁଁ ହୁଁ
ଯେତେବେଳେ ବିଜେପି ବିଜେଡ଼ି ମେଣ୍ଟ ହେଇକି ଥିଲେ, ସେଠୁ ତ ଆରମ୍ଭ କରିଛନ୍ତି ଯେଉଁ ଜୋରଦାର ତାଙ୍କର ପ୍ରତ୍ୟକ୍ଷ ରାଜନୀତି।
ହୁଁ
ତା ଆଗରୁ ସେମାନେ ଆସିଛନ୍ତି, ଗୋଟେ ଦୁଇ ପାଞ୍ଚଟା ଏମିତି ଆସନ ପାଇଛନ୍ତି, ତିନିଟା ଦୁଇଟା ଗୋଟେ ଏମିତି କରିକି ରହିଛନ୍ତି।
ହୁଁ
କିନ୍ତୁ ଯେତେବେଳେ ମେଣ୍ଟ କଲା ପରେ ସେମାନେ ଯେଉଁ ଆସିଲେ 63ଟା ଆସନରେ ଏମାନେ ଲଢ଼ୁଥିଲେ ଓଡ଼ିଶାରେ।
ହୁଁ
63 ଆସନରୁ ପ୍ରଥମ ଥର ପାଇଁ ଯେତେବେଳେ 2000 ଆସିଲା ତ 42ଟା ଆସନ ଜିତିଥିଲେ, ତାପରେ ଆସିଲା ବେଳକୁ 36 ଆସନ ଆସିଲେ, ଖସି ଯାଇଥିଲା।
ହୁଁ ହୁଁ ହୁଁ
ଯେତେବେଳେ ମେଣ୍ଟ ଭାଙ୍ଗିଗଲା ତାଙ୍କର 6କୁ ଖସିଗଲା।
ହୁଁ 6କୁ ଆସିଲା। ହୁଁ
ଏବେ ଏଥରକ ଆସିଛନ୍ତି 14, ଏ 10କୁ ଆସିଛନ୍ତି।
ହୁଁ
ତେଣୁ ଏଇ ଦୃଷ୍ଟିରୁ ସେମାନେ ଆସିଲା ପରେ ସବୁଠି ତାଙ୍କର ସଂଗଠନ ନାହିଁ, 147 ଏଇଟାର ପ୍ରମାଣିତ ହେଉଛି।
ହୁଁ ହୁଁ
ତେଣୁ ଏବେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନରେ ଯେତେବେଳେ ସେମାନେ 297 ପାଖାପାଖି ଆସିଲେ, 96 97 ଆସିଛନ୍ତି, ଆଗରୁ ଆସିଥିଲେ 36 ଥିଲେ।
ହୁଁ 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 ହୁଁ
ତେଣୁ ଏଇଠୁ ଦୃଷ୍ଟି ପଡ଼ୁଛି ଯେ ତାଙ୍କର ଆସ୍ତେ ଆସ୍ତେ ସଂଗଠନ ବିଭିନ୍ନ ଜାଗାକୁ ବ୍ୟାପିଲାଣି।
ହୁଁ
ଏହାକୁ ଆଧାର କରିକି ବର୍ତ୍ତମାନ ସିଏ ଆଗାମୀ ନିର୍ବାଚନକୁ ପାଇଁ ସ୍ୱପ୍ନ ଦେଖୁଛନ୍ତି।
ହୁଁ
ତେଣୁ ସେଥିପାଇଁ ହେଲେ ତାଙ୍କୁ ପ୍ରଥମେ ଆଗେ ସଂଗଠନ ସଜାଡ଼ିବାକୁ ହେବ।
ହୁଁ
ଆପଣ ସଂଗଠନ ଯଦି ତଳ ସ୍ତରରେ ଆପଣଙ୍କର ନଥିବ, ଆପଣ ଉପରେ ଯେତେ ହାଲାଗୁଲା କଲେ ଯେତେ ଯାହା କଲେ କିଛି ଲାଭ ନାହିଁ।
ହୁଁ
କାରଣ ତଳ ସ୍ତରର କର୍ମୀ, ତଳ ସ୍ତରର ଯେଉଁମାନେ ଭୋଟର ଅଛନ୍ତି ତାଙ୍କୁ ଭୋଟ ବାକ୍ସ ପାଖକୁ ନେବ କି?
ହୁଁ
ଆପଣଙ୍କର ଯଦି ସେଠି ତଳେ କର୍ମୀ ନଥିବେ, ସାଧାରଣ ଲୋକ ଆପଣଙ୍କର ଯଦି କର୍ମକର୍ତ୍ତା କେହି କିଛି ନଥିବେ, କେହି ବୁଝିବାକୁ କେହି ନଥିବେ, ସେ ଲୋକଙ୍କୁ ନେବ କିଏ?
ହୁଁ କରେକ୍ଟ
ତେଣୁ ଅନ୍ୟମାନେ ସେ ଆପଣ ପାଇଁ ଆଗ୍ରହ ଥିଲେ ବି ଲୋକଙ୍କର, ତାଙ୍କୁ ଅନ୍ୟମାନେ ଭୁଲ ବାଟରେ ପରିଚାଳିତ କରିକି ନେଇଯିବେ।
ହୁଁ ହୁଁ
ତେଣୁ ତାକୁ ବାଟ ରୋକିବା ପାଇଁ ଯେଉଁ ଭୋଟ ପରିଚାଳନା ହେବ ଯେଉଁ ନହେବ, ସେଥିପାଇଁ ବ୍ୟବସ୍ଥା କିଏ କରିବ? ଆପଣଙ୍କର କର୍ମୀ ଥିଲେ କରିବେ।
ହୁଁ
ତେଣୁ ମୋ ବୁଥ ମଜବୁତ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିଛନ୍ତି।
ହୁଁ
ତେଣୁ ଆଙ୍କର ମୋ ବୁଥ ମଜବୁତ କାର୍ଯ୍ୟକ୍ରମ ସଫଳ ହେବ ଭାବିକି ଏବଂ ବିଜେଡ଼ି ଆଶଙ୍କା କରିକି ସେ ୱାର୍ଡ଼ ଗଠନ କରିବା ପାଇଁ ଗଲା, ମୋ ଗାଁ ମଜବୁତ।
ହୁଁ ନିହାତି ନିହାତି ଧର୍ମେନ୍ଦ୍ର ପାଇଁ ଆଗକୁ କ'ଣ ଚ୍ୟାଲେଞ୍ଜ ରହିବ ସେ ସମ୍ପର୍କରେ ବି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସିଧାସଳଖ ଶୁଣିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯିଏ କ୍ୟାବିନେଟ୍ ପାହ୍ୟାକୁ ପ୍ରମୋସନ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ତାଙ୍କ ପ୍ରମୋସନକୁ ନେଇକି ବା କ୍ୟାବିନେଟ ମନ୍ତ୍ରୀ ହେବା ପରେ ତାଙ୍କ।
उन्होंने मेरे जैसे सामान्य कार्यकर्ता को इसकी लायक समझा।
सर, सब अहम sir.
Thank you.
ପରବର୍ତ୍ତୀ ଅବସ୍ଥାରେ ଆମେ ପୁରା ପ୍ରତିକ୍ରିୟା ଶୁଣେଇବୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତାଙ୍କୁ ଆଜି କ୍ୟାବିନେଟ୍ ପାହ୍ୟା ମିଳିଛି। ଯାହା ଜଣାପଡ଼ୁଛି, ଯାହା ଫୋକସ୍ରେ ଅଛି ଓଡ଼ିଶା, ଅମିତ ଶାହ ମୋଦିଙ୍କର, ସେଟାକୁ ସେ ପ୍ରମାଣିତ କରିବା ପାଇଁ ଆହୁରି ଏଇଟା ଗୋଟେ ଖୋରାକ ଯୋଗାଉଛି, କାରଣ କ୍ୟାବିନେଟ୍ ପାହ୍ୟା ଦୁଇ ଦୁଇ ଜଣ ପୂର୍ବରୁ କ୍ୟାବିନେଟ ମନ୍ତ୍ରୀ ଜୁଏଲ ଓରାମ ଥିଲେ। ଅମିତ ଶାହ ବାରମ୍ବାର ଆସୁଛନ୍ତି, ଆପଣ ଯେମିତି କହୁଥିଲେ ଏ ବର୍ଷ ତୃତୀୟ ଗସ୍ତ ହେବ, ଯେଉଁ ସେପ୍ଟେମ୍ବର ମାସରେ ଆଉ କିଛି ଦିନ ପରେ ସେ ଆସୁଛନ୍ତି। ତ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ ମନ୍ତ୍ରୀ, ଅମିତ ଶାହଙ୍କ ବାରମ୍ବାର ଗସ୍ତ, ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନଙ୍କର ଏଠି ଗସ୍ତ କରୁଛନ୍ତି, ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ବିଭିନ୍ନ କେନ୍ଦ୍ର ଯୋଜନାର ସଫଳ ରୂପାୟନ ହେଉନି ବୋଲି ଯୋଜନା ତାକୁ ବି ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏଇଟା ବିଜେପିରେ ଯେଉଁ ଗ୍ରାସ ରୁଟ୍ରେ ଆପଣ ଯେଉଁ କହୁଥିଲେ କି 21ଟା ଏକ ଲୋକସଭା ସଂସଦୀୟ ଦଳରେ ତାଙ୍କର ମଜବୁତ ସ୍ଥିତି ନାହିଁ, ଏଇଟା ସୁଧାର ଆଣିବାରେ ବିଶେଷ ସହାୟକ ହେବ।
ନିଶ୍ଚୟ ଧର୍ମେନ୍ଦ୍ରଙ୍କ ପାଇଁ ଯାହା କହୁଥିଲେ, ଧର୍ମେନ୍ଦ୍ର ପାଇଁ ଚ୍ୟାଲେଞ୍ଜ ଅଧିକ ବଢ଼ିଲା। ତାଙ୍କ ଉପରେ ଯେଉଁ ଅଧିକ ଭରସା କରିଦେଲେ ମୋଦି ଆଉ ଶାହା, ଯେଉଁ ଭରସାଟା ଦେଖେଇଲେ, ତାହାର ପ୍ରତିଦାନ ତ ସେ ଦେବେ ନା।
ଆଜ୍ଞା।
ସେ ପ୍ରତିଦାନଟା କ'ଣ?
ହୁଁ
ସେ ତ ଆଉ ଯାଇକି ତାଙ୍କ ପାଖରେ ମୁଣ୍ଡିଆ ମାରିଲେ ପ୍ରତିଦାନ ହେବନି।
ହୁଁ
ପ୍ରତିଦାନ ହେବ ଯେ ଦଳକୁ, ସଂଗଠନକୁ କେମିତି ଏଠି ବଢ଼େଇବେ। ଯଦି ଏଠି ସଂଗଠନ ଆଉ ଦଳକୁ ବଢ଼େଇ ନ ପାରିଲେ ଧର୍ମେନ୍ଦ୍ରଙ୍କ ଫେଲୁଅର ହେବ।
ଏକ୍ଜାକ୍ଟଲି। ହୁଁ ହୁଁ
ତେଣୁ ଫେଲୁଅର ନେତା ଭାବରେ ସେ କେବେ ହେଲେ ଚାହିଁବେନି। ତେଣୁ ସିଏ ଚାହିଁବେ ଆଗକୁ ବଢ଼ିବା ପାଇଁ ନା। ଆଉ କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଓଡ଼ିଶାର ଗୋଟେ ଯୁବକ, ୟଙ୍ଗ ଲୋକ ପ୍ରଥମ ଥର ପାଇଁ ସେ ରାଜ୍ୟସଭାକୁ ଯାଇଛନ୍ତି।
ହୁଁ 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 ଆଗରୁ ଲୋକ ହୁଁ ହୁଁ ହୁଁ
ଫାର୍ଷ୍ଟ ଟାଇମ୍ ରାଜ୍ୟସଭାକୁ ଯାଇଛନ୍ତି, ଆଗରୁ କେବେ କେବେ ନଥିଲେ। ସେ ଆଗରୁ ବିଧାନସଭାରେ ଥିଲେ। ଏଠି ରାଜ୍ୟସଭା କେତେ ଓଡ଼ିଶାରେ ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ, ତାଙ୍କୁ ଜିତେଇଲେନି।
ହୁଁ
କିନ୍ତୁ ବିହାରରୁ ଯାଇକି ପ୍ରଥମ ଥର ପାଇଁ କ୍ୟାବିନେଟ୍ ପାହ୍ୟା ପାଇଲେ। ଯଦି ତାଙ୍କର ସେତିକି ଦକ୍ଷତା ନଥାନ୍ତା, ସିଏ ଯଦି ସେତିକି ବିଶ୍ୱସନୀୟତା ତାଙ୍କ ଉପରେ ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଆଉ ତାଙ୍କ ରାଷ୍ଟ୍ର ସଭାପତିଙ୍କର ନଥାନ୍ତା, ସେ ଯଦି କ୍ୟାବିନେଟ୍ ପାହ୍ୟା ପାଇନଥାନ୍ତେ କି ସେ ବିଭାଗ ଯେଉଁ ବିଭାଗ ଦେଲେ ସେ ବିଭାଗକୁ ଯଦି ସଫଳତାର ସହ ସେ କାର୍ଯ୍ୟ କରିନଥାନ୍ତେ, ତା ବି ସେ କଥା ପାଇନଥାନ୍ତେ। ଗୋଟେ ପ୍ରମୋସନ କେତେବେଳେ ମିଳେ?
ହୁଁ ଭଲ, ନିହାତି।
ଯିଏ ଭଲ କାମ କରିବ ସଫଳତାର ସହ।
ଫେରିବି ମୁଁ ସିଧାସଳଖ ଯିବା ବିଜେପି କାର୍ଯ୍ୟାଳୟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ରାଜ୍ୟ ବିଜେପି ଯେଉଁମାନେ ଅଛନ୍ତି ନେତା, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ନିଶ୍ଚୟ ଉତ୍ସାହିତ ଥିବ ବିଜେପି ମାହୋଲ ସେଠାକାରେ ରାଜ୍ୟ ବିଜେପି। ଶିବାନନ୍ଦ।
ନିଶ୍ଚିତ ଭାବେ ଦୁର୍ଗାଶିଷ, ଦେଖନ୍ତୁ, ସିଧାସଳଖ କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ମାନ୍ୟତା ମିଳିବା ପରେ ବର୍ତ୍ତମାନ ରାଜ୍ୟ ବିଜେପିରେ ଖୁସିର ଲହରୀ ଖେଳିଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସହିତ କଥା ହେବା। ଯେପରି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରିମଣ୍ଡଳ ଗୋଟେ ବଡ଼ ଧରଣର ଅଦଳ ବଦଳ କଲେ, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ମାନ୍ୟତା ମିଳିଛି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତ 3 ବର୍ଷ ଧରିକି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବିଭାଗର ସଫଳତାକୁ ଶୀର୍ଷକୁ ନେଇଛନ୍ତି। ଉଜ୍ଜ୍ୱଳା ଯୋଜନା ଭଳି ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁଟା ଥିଲା, ଯେଉଁଟାକି ପେଟ୍ରୋଲିୟମ ମିନିଷ୍ଟ୍ରି ତାକୁ ଚଲେଇଥିଲା, ସେ ଉଜ୍ଜ୍ୱଳା ଯୋଜନାକୁ ଆଜି ଯେଉଁଭଳି ଭାବରେ ସଫଳତାର ସହିତ ଓଡ଼ିଶା ପ୍ରଦେଶ କେବଳ ନୁହେଁ, ପୁରା ଭାରତବର୍ଷର ଗରିବ ମହିଳାମାନେ ଯେଉଁଭଳି ଭାବରେ ସେଥିରୁ ସୁବିଧା ପାଇଲେ, ଯେଉଁଭଳି ଭାବରେ ଗ୍ୟାସ୍ର କନେକ୍ସନ୍, ସ୍ୱଚ୍ଛ ଇନ୍ଧନର କଥା ପାଇଲେ, ସେ କଥା ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ସଫଳତା। ଏବଂ ତାଙ୍କ ବିଭାଗର ଯେଉଁ ବାକି ଯେଉଁ ରିଫର୍ମେସନର କଥା ସେ ଆଣିଛନ୍ତି, ସେ କଥା ସବୁ ସଫଳତାକୁ ନେଇକି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କୁ ପୁରସ୍କୃତ କରିଛନ୍ତି। ଆଉ ଯେଉଁ ଏଇ କଥା ନିଶ୍ଚିତ ଭାବରେ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହଁ, ଓଡ଼ିଶା ପ୍ରଦେଶର 4.5 କୋଟି ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର କଥା। ଏଭଳିଆ ଏକ ସମ୍ମାନ ବହୁଦିନ ପରେ ଓଡ଼ିଶା ପ୍ରଦେଶକୁ ଦୁଇ ଦୁଇ ଜଣ ମନ୍ତ୍ରୀ ଏବଂ ଦୁଇ ଜଣ ଯାକ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶକୁ ବିକାଶର ରାସ୍ତାରେ ଚଲାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ସେ ଯୋଜନା ନିଶ୍ଚିତ ଭାବରେ ଫଳବତୀ କରିବା ପାଇଁ ଇଏ ଗୋଟିଏ ପଦକ୍ଷେପ।
ନିଶ୍ଚିତ ଭାବେ ଆପଣ ଗୋଟେ କଥା କହିବେ, ଓଡ଼ିଶାରୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅମିତ ଶାହ ମଧ୍ୟ ମିଶନ 120 କଥା କହିଛନ୍ତି। ମିଶନ 120 କ୍ଷେତ୍ରରେ ଇଏ କେତେ ଦୂର ସହାୟକ ହେବ?
ଦେଖନ୍ତୁ, ମିଶନ 120ର କାର୍ଯ୍ୟ ଚାଲିଛି, କିନ୍ତୁ ତାର ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ହେଉଛି ଯେ ଓଡ଼ିଶା ପ୍ରଦେଶ ଥରେ ବିକାଶର ଚିହ୍ନ ଦେଖୁ, ଓଡ଼ିଶା ପ୍ରଦେଶରେ ବିକାଶର ରାସ୍ତା ତିଆରି ହେଉ, ଓଡ଼ିଶା ପ୍ରଦେଶ ବିକାଶର ଗତିରେ, କ୍ଷିପ୍ର ଗତିରେ ବିକାଶ ଏଠି ଓଡ଼ିଶା ପ୍ରଦେଶରେ ହେଉ। ସାଧାରଣ ଭାବରେ ମହିଳାଙ୍କଠୁ ଆରମ୍ଭ କରି କୃଷକଙ୍କଠୁ ଆରମ୍ଭ କରି ଗରିବ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ବିକାଶର ସ୍ୱାଦ ଦେଖନ୍ତୁ ଥରେ ଓଡ଼ିଶା ପ୍ରଦେଶରେ କୋଭଳି ହେଉଛି। ଏ କଥାକୁ ଆଖି ଆଗରେ ନେବା ପାଇଁ ମିଶନ 120 ହେଉଛି ତାର ରାସ୍ତା ଏବଂ ସେ ରାସ୍ତାକୁ ଆହୁରି ସୁଗମ କରିବ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରାଇଛନ୍ତି ଏବଂ ଓଡ଼ିଶା ପ୍ରଦେଶକୁ ସମ୍ମାନ ଦେଇଛନ୍ତି, ଓଡ଼ିଶା ପ୍ରଦେଶର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବେ ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ବିଭାଗ ମିଳୁଛି ଏବଂ କ୍ୟାବିନେଟକୁ ପଦୋନ୍ନତି ହେଉଛି ନାହିଁ, ସେତେବେଳେ ଯେତେବେଳେ ଆରମ୍ଭ ହେଲା, ଶପଥ ପାଠ ଆରମ୍ଭ ହେଲା, ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଡକାଯାଇଥିଲା। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ କଥା ତ ନିଶ୍ଚିତ ଭାବରେ ଯେଉଁ କଥା ଓଡ଼ିଶା ପ୍ରଦେଶକୁ ସମ୍ମାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଇଏ ଆଜିର କଥା ନୁହେଁ। ପ୍ରଧାନମନ୍ତ୍ରୀ ହେବା ପରଠୁ ସେ ବିଭିନ୍ନ ସମୟରେ କହିଛନ୍ତି, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାଟି ଓଡ଼ିଶା ପ୍ରଦେଶର କୌଣସି ଜାଗାରେ ଆମେ କମି ଦେବୁ ନାହିଁ, କରିବୁ ନାହିଁ।
ଯେଉଁଭଳି ଭାବରେ ଅତୀତରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏଠି ମହାବାତ୍ୟା ସମୟରେ କହିଥିଲେ ଯେ ଓଡ଼ିଶାର ବିକାଶରେ ଅର୍ଥ କେଉଁଠି ବାଧକ ହେବ ନାହିଁ, ଆଜି ନରେନ୍ଦ୍ର ମୋଦି ତାକୁ ବହୁଗୁଣିତ କରିଛନ୍ତି। ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକଳାପ ଆଜି ଓଡ଼ିଶା ପ୍ରଦେଶରେ, ଇଏ ନିକମା ସରକାର ଓଡ଼ିଶା ପ୍ରଦେଶରେ ଯେଉଁ ଅଛନ୍ତି, ଓଡ଼ିଶା ସରକାରଙ୍କ ଯୋଗୁଁ ଅନେକ କାମ ଆଜି ବାଧାପ୍ରାପ୍ତ ହେଉଛି। କିନ୍ତୁ ବାସ୍ତବ ଚିତ୍ର ହେଉଛି ମୋଦି ସରକାର, କେନ୍ଦ୍ର ସରକାର ଆଜି ଓଡ଼ିଶା ପ୍ରଦେଶର ବିକାଶକୁ ଏକ ସର୍ବାଗ୍ରେ ରଖିଛନ୍ତି। ଓଡ଼ିଶା ପ୍ରଦେଶରେ ବିକାଶ ହେଉ, ଓଡ଼ିଶାର ମହିଳାଙ୍କଠୁ ଆରମ୍ଭ କରି ଯୁବକଙ୍କ ପର୍ଯ୍ୟନ୍ତ ସମସ୍ତେ ବିକାଶର ରାସ୍ତାରେ ଚାଲନ୍ତୁ, ଏଭଳି ଏକ ଯେଉଁ ପରିକଳ୍ପନା ତାକୁ ଆହୁରି ଫଳବତୀ କରିବା ପାଇଁ ଆଜିର ଯେଉଁ ପ୍ରଧାନମନ୍ତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଯାହା ରାଜ୍ୟ ବିଜେପି ନେତାମାନେ ଉତ୍ସାହିତ ଅଛନ୍ତି ମିଶନ 120, ଆଉ ଏଇ 120ରେ ଏବେ ସହାୟକ ହେବେ ଧର୍ମେନ୍ଦ୍ର ପ୍ରଧାନ, ଏ ଆଶା ସେମାନେ ରଖିଛନ୍ତି ରାଜ୍ୟ ବିଜେପି ନେତାମାନେ। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ପଦ ଛାଡ଼ିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଇସ୍ତଫା ଦେଇଛନ୍ତି। ଟ୍ୱିଟ୍ କରି ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି ସୁରେଶ ପ୍ରଭୁ। ଦେଶରେ ବାରମ୍ବାର ରେଳ ଦୁର୍ଘଟଣା ପରେ ଇସ୍ତଫା ଦେଇଛନ୍ତି ପ୍ରଭୁ। ଗତ କିଛି ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ରେଳ ଦୁର୍ଘଟଣା ହୋଇଥିଲା, ଯାହାକୁ ନେଇକି ସେ ପୂର୍ବରୁ ଇସ୍ତଫା ଦେବେ ବୋଲି ଯାହା ଚର୍ଚ୍ଚା ହେଉଥିଲା, ଆଜି ସେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସେ ଇସ୍ତଫା ଦେଇଛନ୍ତି। ଯାହା ଚର୍ଚ୍ଚା ହେଉଛି ପିୟୁଷ ଗୋଏଲ ହୋଇପାରନ୍ତି କେନ୍ଦ୍ର ରେଳ ମନ୍ତ୍ରୀ। ପୁଣି ଆଲୋଚନାକୁ ଫେରିବା ଶ୍ରୀଯୁକ୍ତ ସିଂ, ବହୁ ସମୟ ଧରି ଆମେ ଆଲୋଚନା କରୁଛେ। ବର୍ତ୍ତମାନ ପୋର୍ଟଫୋଲିଓ କଥା ଆସୁଛି, ଯେମିତି ବଡ଼ ଡିପାର୍ଟମେଣ୍ଟ ଅଛି ପ୍ରତିରକ୍ଷା, ଆଉ ସୁରେଶ ପ୍ରଭୁ ଇସ୍ତଫା ଦେଇଛନ୍ତି, ତ ତାଙ୍କ ସ୍ଥାନରେ ପିୟୁଷ ଗୋଏଲଙ୍କ ନାଁ ଚର୍ଚ୍ଚା ହେଉଛି, ଯିଏକି ଶକ୍ତି ମନ୍ତ୍ରୀ ଥିଲେ, ଭଲ କାମ ବି କରିଛନ୍ତି।
ଦେଇପାରନ୍ତି, ସେଥିରେ କ'ଣ? ଏ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ଯେଉଁ ଚାରି ଜଣଙ୍କୁ କ୍ୟାବିନେଟ୍ ପାଇବାକୁ ଉନ୍ନତି କରାଯାଇଛି ସେମାନଙ୍କର କାର୍ଯ୍ୟକ୍ରମ ଦେଖି, ପରଫର୍ମାନ୍ସ ଦେଖିକି, ତେଣୁ ସେମାନଙ୍କୁ ଅଧିକ ବିଭାଗ ଦେଇ ଦେବେ ନିଶ୍ଚିନ୍ତ।
ହୁଁ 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 ହୁଁ
ଜଣାପଡ଼ିଯାଉଛି ଯେ କ୍ୟାବିନେଟ୍ ନ ଦେବେ ମାନେ ନେଇଛନ୍ତି ମାନେ ତାଙ୍କର ପରଫର୍ମାନ୍ସ ଭଲ ଅଛି ସେସବୁ ବିଭାଗରେ, ତେଣୁ ତାଙ୍କୁ ଆଉ ଅଧିକ ଦାୟିତ୍ୱ ଦେବେ।
ହୁଁ ହୁଁ
ତେଣୁ ଏଥିରେ କୌଣସି ମେନ୍ କଥା ହେଉଛି, ଆପଣଙ୍କ ଦିଲ୍ଲୀପ ସିଂ ଯେଉଁଟା କହୁଥିଲେ, ଆଉ ଯେଉଁଟା କହୁଥିଲେ, ଯେଉଁ ପ୍ରତିରକ୍ଷା ବିଭାଗ କାହାକୁ ଦେବେ, ସେଇଟା ଆପଣ ରେଳ ବିଭାଗ ଆଉ ଜଣେ ଯାଇଛି, ରେଳ ବିଭାଗ ଯେତିକି ନୁହଁ, ବର୍ତ୍ତମାନ ପ୍ରତିରକ୍ଷା ବିଭାଗ ଉପରେ ସମସ୍ତଙ୍କର ନଜର ହେବ।
କରେକ୍ଟ।
କାରଣ ଯେଉଁ ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ଭାରତ ସାଙ୍ଗରେ ଯେଉଁ ଲଢ଼େଇ ଚାଲିଛି ବର୍ତ୍ତମାନ, ଚୀନ ବିଦ୍ୱେଷ ଭାବ ଚାଲିଛି ଚୀନ ଆଉ ପାକିସ୍ତାନ ସାଙ୍ଗରେ, ଏବଂ ସେ ସମୟରେ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ କେମିତି ରହିବ ସମ୍ପର୍କ ରହିବ ଭାରତର, ଆଉ ଏଥିରେ CAG report ଦେଇସାରିଲାଣି ଭାରତରେ ପ୍ରତିରକ୍ଷା କ୍ଷେତ୍ରରେ ବହୁତ ପ୍ରକାର ହେରଫେର ହେଇଛି କିଣାଫିଣା, ସେ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ କିଏ ପ୍ରତିରକ୍ଷା ବିଭାଗ ଦାୟିତ୍ୱରେ ରହିବ, ସମସ୍ତଙ୍କ ନଜର ରହିବ।
ହୁଁ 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 ହୁଁ
ବିଶେଷ କରି ଚୀନ ଆଉ ଭାରତ ଭିତରେ ଯେଉଁ ଏକା ଗଣ୍ଡଗୋଳ ହେଇଛି ଆଉ ପାକିସ୍ତାନ ସାଙ୍ଗରେ ଯେଉଁ ଚାଲିଛି ବର୍ତ୍ତମାନ କାଶ୍ମୀର ସମସ୍ୟା ଯେତେବେଳେ ଆଉ ଅଣାୟତ୍ତ ହେବାକୁ ଯାଉଛି ଚାଲିଛି, ସେସବୁ କ୍ଷେତ୍ରରେ ପ୍ରତିରକ୍ଷା ବିଭାଗର ମନ୍ତ୍ରୀଙ୍କ ଉପରେ ବହୁ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ହୁଁ
ତେଣୁ ପ୍ରତିରକ୍ଷା ମନ୍ତ୍ରୀଙ୍କ କିଏ ରହିବ, ତାଙ୍କର କାର୍ଯ୍ୟଧାରା କେମିତି ରହିବ, ତାଙ୍କର ଫୋରସାଇଟ୍ ଉପରେ ବହୁ ଜିନିଷ କିଛି ନିର୍ଭର କରିବ।
ହୁଁ
ସରକାରଙ୍କର ପଲିସି ରହିବ ତାକୁ ନେଇ, କିନ୍ତୁ ତାକୁ ରୂପାନ୍ତରିତ କରିବ କି ଯିଏ ମନ୍ତ୍ରୀ ରହିବ ନା।
ହୁଁ
ମନ୍ତ୍ରୀଙ୍କର ଦକ୍ଷତା ଉପରେ, ତାଙ୍କର କାର୍ଯ୍ୟଧାରା ଉପରେ ଅନେକ କିଛି ନିର୍ଭର, ତାଙ୍କର କମାଣ୍ଡ ଉପରେ ବହୁତ କିଛି ନିର୍ଭର କରିବ।
ହୁଁ
କିନ୍ତୁ ତାଙ୍କର ସାଧୁତା, ତାଙ୍କର ସଚୋଟତା, ତାଙ୍କ ଭିତରେ ତାଙ୍କର କଥା କହିବାର କାର୍ଯ୍ୟଧାରାର ଶୈଳୀ, ସବୁ ଜିନିଷ କିଛି ନିର୍ଭର କରିବ। ଖାଲି ମନ୍ତ୍ରୀ ହେଇଗଲେ ହେଇଯିବନି। ତାଙ୍କ
ଶ୍ରୀଯୁକ୍ତ ସିଂ, ଯଦି ନୂଆ କ୍ୟାବିନେଟ ଯାହା ଆସିଛି, ନ୍ୟୁ ଇଣ୍ଡିଆ କଥା ଯେଉଁ ସ୍ୱପ୍ନ ଦେଖୁଛନ୍ତି ଅମିତ ଶାହା ଏବଂ ନରେନ୍ଦ୍ର ମୋଦି, ନୂଆ କ୍ୟାବିନେଟ ହେଇଛି, ଯଦି ଆପଣ ନୂଆ କ୍ୟାବିନେଟ ତାଙ୍କ କାରଣ ବହୁତ ହାଇଲି ଏଜୁକେଟେଡ୍ ଲୋକ ହେଇଛନ୍ତି, କିଛି ଦକ୍ଷ ପୂର୍ବତନ ପ୍ରଶାସକ, IPS officer ଏମାନେ ହେଇଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ, ଏଇ ନୂଆ କ୍ୟାବିନେଟ ବିକାଶର ଧାରାକୁ ଆଗକୁ ନେବ, ତାଙ୍କର ଯାହା ସ୍ୱପ୍ନ ଅଛି ସେଠାରେ ସହାୟକ ହେବ? ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି।
ସେଇ ତ ଆଶା ରଖିକି କରିଛନ୍ତି ନା, ସେଇ ଆଶା ରଖିକି ରାଜନୈତିକ ନେତାଙ୍କ ସହିତ ସେ ପ୍ରଶାସକ ମାନେ ପୂର୍ବତନ ପ୍ରଶାସକମାନଙ୍କୁ ନେଇଛନ୍ତି, ପୂର୍ବତନ ପ୍ରଶାସକ IAS, IPS, IFS କରିକି ନେଇଛନ୍ତି।
ହୁଁ ହୁଁ ହୁଁ
ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ନେଇଥିବେ।
ହୁଁ
ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିଲେ କୌଣସି ଅନ୍ୟମାନଙ୍କୁ ବିଦା କରିକି କାହିଁକି ପ୍ରଶାସକମାନଙ୍କୁ ନେଲେ ଅଧିକ ସଂଖ୍ୟାରେ?
ହୁଁ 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 ହୁଁ
ତେଣୁ ସେ କିଛି ଗୋଟେ ଗେମ୍ ପ୍ଲାନ୍ ଅଛନ୍ତି, ଯେଉଁ କହିଛନ୍ତି ନୂଆ ଭାରତ ଦେଖେଇବେ, ଆଗୁଆ ଆଗକୁ ନିର୍ବାଚନ କରିବାକୁ ଯାଉଛନ୍ତି, ସେ ନିଶ୍ଚିତ ଭାବରେ କିଛି ଗୋଟେ ସେଭଳି ଭାବରେ ବଡ଼ ଧରଣର କାର୍ଯ୍ୟକ୍ରମ ଗ୍ରହଣ କରିବେ, ଯେଉଁଟାକି ଭାରତବାସୀ ଜାଣିବେ ଯେ ଏ ମୋଦି ଏହା କଲେ।
ହୁଁ
ତେଣୁ ତାକୁ କାର୍ଯ୍ୟକାରୀ କରିବାକୁ ହେଲେ ସେଇ ଟାଇପ୍ର ଟିମ୍, ପ୍ରଶାସନିକ କ୍ଷେତ୍ରର ଲୋକ ଦରକାର ଆଉ ରାଜନେତା ଦରକାର, ସେ ଉଭୟର ମିଶ୍ରଣ କରିଛନ୍ତି।
ନିହାତି ନିହାତି ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆପଣ ଆମ ସହିତ ଏତେ ସମୟ ଧରି ସାମିଲ ହୋଇଥିଲେ। ନ୍ୟୁ ଇଣ୍ଡିଆ ନୂଆ କ୍ୟାବିନେଟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା ହେଉଛି ଯେଉଁ ନବରତ୍ନ ଆଜି ଶପଥ ପାଠ କରିଛନ୍ତି ଏବଂ ଯେଉଁମାନଙ୍କୁ ପ୍ରମୋସନ ମିଳିଛି, ସେମାନେ ମୋଦିଙ୍କ ହାତମୁଠାକୁ କେତେ ଟାଣ କରୁଛନ୍ତି ଆଉ ନ୍ୟୁ ଇଣ୍ଡିଆର ସ୍ୱପ୍ନ କେତେ ବାସ୍ତବ ରୂପ ନେଉଛି, ତାପରେ ସମସ୍ତଙ୍କ ନଜର ରହିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।